ଆଜି ମୋ ପୁଅର ଦ୍ୱିତୀୟ ବାହାଘର। ତା ପ୍ରଥମ ବାହାଘର କ'ଣ ହେଲା, ମୁଁ ତାକୁ ଭୁଲିଯିବାକୁ ଚାହୁଁଥିଲି, କାହିଁକି ନା ତା ବହୁତ ଅଜବ ଘଟଣା ଥିଲା। କିନ୍ତୁ ଆଜି ତାର ଦ୍ୱିତୀୟ ବାହାଘର ଥିଲା। ମୋତେ ବିଶ୍ୱାସ ଥିଲା କି ସେ ମୋ ପୁଅର ଯତ୍ନ ନେବ ବୋଲି। ମୋ ପୁଅ ବହୁତ ଭଲ ରୋଜଗାର କରୁଥିଲା ଆଉ ଦେଖିବାକୁ ସୁନ୍ଦର ମଧ୍ୟ ଥିଲା। ସେ ଏ ପରିବାରର ଏକମାତ୍ର ଉତ୍ତରାଧିକାରୀ ଥିଲା। ସମସ୍ତେ ତାକୁ ଭଲ ପାଉଥିଲେ। ସେଥିପାଇଁ କାହାକୁ ବି ଏକଥା ଅଜବ ଲାଗୁନଥିଲା କି ତାର ଦ୍ୱିତୀୟ ବାହାଘର ଏତେ ଜଲ୍ଦି ହେଉଛି ବୋଲି। କିନ୍ତୁ ମୋ ହୃଦୟ ଧକ୍ ଧକ୍ ହେଉଥିଲା। ରାତି ଯେମିତି ପାଖେଇ ପାଖେଇ ଆସୁଥିଲା, ମୋ ହୃଦୟ ବି ସେତିକି ଜୋରରେ ଧକ୍ ଧକ୍ କରିବାକୁ ଲାଗୁଥିଲା ଆଉ ମୁଁ ଚିନ୍ତିତ ଥିଲି। ମୋ ପୁଅକୁ ବି ଏକଥା ଜଣାଥିଲା ଆଉ ସେ ବି ମୋ ପରି ଚିନ୍ତିତ ଥିଲା। ସେ କହିଲା କି ଆଜି ବି ପୁଣି ଥରେ ଯଦି ଏମିତି ହେବ ତ ତାହେଲେ କ'ଣ ହେବ? ମୁଁ କହିଲି, ନିଜ ମୁହଁରୁ ଶୁଭ ଶୁଭ କହ, ଏମିତି କହନା। ମୁଁ ଆଗରୁ ହିଁ ଚିନ୍ତିତ ଅଛି। ଏବେ ତ ସବୁ ବନ୍ଧୁବାନ୍ଧବ ବି ଆସିଗଲେଣି। ଦେଶରେ ମହାମାରୀ ପାଇଁ ବେଶୀ ଲୋକଙ୍କୁ ଆମେ ଡାକିପାରିନଥିଲୁ, କିନ୍ତୁ ଏ ବାହାଘରରେ ସବୁ ବନ୍ଧୁବାନ୍ଧବ ବହୁତ ଆଗ୍ରହର ସହିତ ଆସିଥିଲେ। ପ୍ରଥମ ବାହାଘର ବିଷୟରେ ବେଶୀ ଲୋକ କେହି ଜାଣିନଥିଲେ ଯେ ଏମିତି କ'ଣ ହେଲା କି ତାକୁ ଦ୍ୱିତୀୟ ବିବାହ କରିବାକୁ ପଡ଼ୁଛି ବୋଲି। ମୋ ପୁଅ ବି ଖୁସି ଥିଲା, କିଛି ଅସୁବିଧା ନଥିଲା, କାହିଁକି ନା ତାର ଏ ସ୍ତ୍ରୀ ପ୍ରଥମ ସ୍ତ୍ରୀ ଠାରୁ ବି ଦେଖିବାକୁ ବହୁତ ସୁନ୍ଦର ଥିଲା ଆଉ ବୟସରେ ବି ଛୋଟ ଥିଲା। ସେଥିପାଇଁ ତାର ଖୁସି ହେବାଟା ବି ସ୍ୱାଭାବିକ କଥା। ଶୀତଦିନ ହୋଇଥିବାରୁ ଅଧିକାଂଶ ବନ୍ଧୁବାନ୍ଧବ ଘର ଭିତରେ ହିଁ ଥିଲେ। ବିବାହ ସମାରୋହ ବାହାରେ ହେଉଥିଲା, ନାଚ ଗୀତ ବି ଚାଲିଥିଲା। ଲୋକମାନେ ନିଜ ନିଜ ଭିତରେ ଥଟ୍ଟାମଜା କରୁଥିଲେ। ମୁଁ ନିଜ ବଡ଼ ଯାକୁ କହିଲି, ବୋହୂ ଅଲଗା ସହରରୁ ଆସିଛି, ଥକି ଯାଇଥିବ, ମୋତେ ଲାଗୁନି କି ତାକୁ ପୁଅର ରୁମ୍କୁ ପଠେଇବା ଠିକ୍ ହେବ ବୋଲି। ମୋତେ ମୋ ବଡ଼ ଯା କହିଲେ, ତୋର କ'ଣ ହେଲା? ତାଙ୍କର ନୂଆ ନୂଆ ବାହାଘର ହେଇଛି ଆଉ ତୁ ତାଙ୍କ ରାତି ଖରାପ କରିବା ପାଇଁ କ'ଣ ପାଇଁ ଚାହୁଁଛୁ? ମୁଁ ମାନୁଛି କି ବାହାଘର ଉତ୍ସବରେ ସେ ଥକି ଯାଇଥିବ, ହେଲେ ଚା କଫି ପିଆଇ ଦେ, ସେ ଠିକ୍ ହୋଇଯିବ ଆଉ ସକାଳେ ରିସେପସନ୍ ପ୍ରୋଗ୍ରାମ ବି ହେବ। ମୁଁ କହିଲି, ସେ ବିଚାରୀ ଥକିଯିବ। ମୋ ଯା କହିଲେ, ଆଜିକାଲି କେହି ଆଉ ଏତେ ଥକୁନାହାନ୍ତି, ଝିଅମାନଙ୍କୁ ତ ନିଜ ବାହାଘରର ଅପେକ୍ଷା ଥାଏ। ତାକୁ ତ ପୁଅ ରୁମ୍କୁ ପଠେଇ ଦେ, ରାତି 12ଟା ବାଜିଲାଣି, ସକାଳୁ ଉଠିକି ରେଡ଼ି ବି ତ ହେବାର ଅଛି ନା। ମୋତେ ଜଣା ନାହିଁ କି ତୁ ଏତେ ସମୟ କ'ଣ ପାଇଁ ନଷ୍ଟ କରୁଛୁ? ସବୁ ନୀତି ନିୟମ ସରିଲାଣି ଆଉ ସମସ୍ତେ ବି ନାଚି ଗାଇ ଥକିଗଲେଣି। ବିଚାରୀ ବୋହୂଟା ବି ରୁମ୍କୁ ଯାଇ ଆରାମ କରିବାକୁ ଚାହୁଁଛି। ମୋ ଯା ତ ଏମିତିରେ ବି ତିଳକୁ ତାଳ କରିବାରେ ଧୁରନ୍ଧର ଥିଲା। ସେ ସବୁଠାରୁ ବଡ଼ ଥିଲେ, ସେଥିପାଇଁ ଭାବିଲି ତାଙ୍କଠାରୁ ପଚାରି ନିଏ ବୋଲି। କିନ୍ତୁ ସେ ମୋତେ ନିଜ କଥା କହିଦେଲେ ଆଉ ଏବେ କହିଲେ, ବୋହୂ ଏବେ ରୁମ୍କୁ ଯିବ। ତାପରେ ବୋହୂକୁ ରୁମ୍କୁ ନିଆଗଲା। ହେଲେ ମୁଁ ବାକି ସମସ୍ତଙ୍କୁ ରୁମ୍ରୁ ବାହାର କରି ବୋହୂ ପାଖରେ କିଛି ସମୟ ବସି ପଡ଼ିଲି। ମୁଁ କହିଲି, ମା ଲୋ, ତୁ ତମ ଘରେ ସବୁଠୁ ବଡ଼, ତୁ ବହୁତ ଧୈର୍ଯ୍ୟଶୀଳ ଝିଅଟିଏ, ସେଇଥିପାଇଁ ମୁଁ ତୋତେ ବାଛିକି ଆସିଥିଲି। ଦେଖ ମା, ଯେତେବେଳେ ବାହାଘର ହୁଏ ସେତେବେଳେ ଏମିତି କିଛି ଜିନିଷ ଥାଏ ଯାହା ଆମକୁ ପସନ୍ଦ ଆସିନଥାଏ, କିନ୍ତୁ ମୋ ମା ଲୋ, ତୁ ଟିକେ ଅପେକ୍ଷା କରିବୁ। ସେ କହିଲା କି, ବୋଉ, ମୁଁ କିଛି ବୁଝିପାରୁନି, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ କହିଲି, ମୋ ପୁଅ ଯଦି କିଛି ଏପଟ ସେପଟ କଥାବାର୍ତ୍ତା କରେ ତାହେଲେ ତା କଥାକୁ ଧରିବୁନୁ ଲୋ ମା, ଘର କଥା ଘରେ ହିଁ ରଖିବୁ ଆଉ ସକାଳେ ମୋତେ ଜଣେଇଦେବୁ। ମୁଁ ତ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ମୋ କଥା ଶୁଣିକି ସେ ଟିକେ ଡରି ଯାଇଥିଲା। ସେ ଭାବୁଥିଲା କି ମୁଁ କେଉଁ ବିଷୟରେ କହୁଛି ବୋଲି। ସେ ଟିକେ ଡରିଯାଇ କହିଲା, ଠିକ୍ ଅଛି, ମୁଁ ପୁରା ଚେଷ୍ଟା କରିବି। ଏବେ ଏଇ ଘରର ଇଜ୍ଜତ ମୋର ବି ଇଜ୍ଜତ। ମୁଁ ମୋର ବୋହୂ ମୁଣ୍ଡରେ ହାତ ରଖି ବାହାରକୁ ଚାଲି ଆସିଲି। ଘରେ ବହୁତ ସୁନସାନ ଥିଲା, କାହିଁକି ନା ସମସ୍ତେ ଥକି ଯାଇଥିଲେ, ସେଇଥିପାଇଁ ସମସ୍ତେ ଶୋଇପଡ଼ିଥିଲେ। ଶୀତଦିନିଆ ରାତି ଏମିତିରେ ବି ସୁନସାନ ହୋଇଥାଏ, କିନ୍ତୁ ମୁଁ ଶୋଇପାରିନଥିଲି। ହେଲେ ବହୁ ସମୟ ପରେ ମୁଁ ଶୋଇବାକୁ ଚାଲିଗଲି, କିନ୍ତୁ ମୋ ଆଖିକି ନିଦ ଆସୁନଥିଲା ଆଉ ମୁଁ ବାରମ୍ବାର ଘଣ୍ଟାକୁ ହିଁ ଚାହୁଁଥିଲି। କାଶ ସକାଳଟା ଜଲ୍ଦି ହୋଇଯାଆନ୍ତା କି, ତାହେଲେ ମୋର ସବୁ ଚିନ୍ତା ଚାଲିଯାଆନ୍ତା। କିନ୍ତୁ ଯେମିତି ହିଁ ରାତି 2:30 ବାଜିଲା ତ ମୁଁ ଏକ ବହୁତ ବଡ଼ ଚିତ୍କାର ଶୁଣିଲି ଆଉ ମୋତେ ଜଣାପଡ଼ିଗଲା କି ଏବେ କ'ଣ ହେବାକୁ ଯାଉଛି ବୋଲି। ଏହାପରେ ବାରମ୍ବାର ଚିଲେଇବାର ଶବ୍ଦ ଶୁଣାଯାଉଥିଲା। ଏହା ଏକ ଝିଅର ଚିଲେଇବାର ଶବ୍ଦ ଥିଲା ଆଉ ସେ ଝିଅ କିଏ ତାହା ମୁଁ ବହୁତ ଭଲ ଭାବରେ ଜାଣିଥିଲି। ସବୁ ବନ୍ଧୁବାନ୍ଧବ ବି ଧୀରେ ଧୀରେ ଉଠିବା ଆରମ୍ଭ କରିସାରିଥିଲେ। ଅଚାନକ ମୋ ପୁଅ ରୁମ୍ର କବାଟ ଖୋଲିଲା ଆଉ ମୋ ବୋହୂ ପାଗଳି ପରିକା ଚିଲେଇକି ବାହାରକୁ ଦୌଡ଼ିବାକୁ ଲାଗିଲା। ସେ ଜାଣିପାରିଲାନି ଯେ ତା ପାଖରେ ତା ଓଢ଼ଣୀ ନଥିଲା ବୋଲି। ଅସ୍ତବ୍ୟସ୍ତ ହୋଇକି ସେ ଘରୁ ବାହାରକୁ ବାହାରି ଆସିଲା ଆଉ ସେ ଘର ଛାଡ଼ି ଚାଲିଯିବାକୁ ଚାହୁଁଥିଲା। ଯେତେବେଳେ କିଛି ସ୍ତ୍ରୀ ଲୋକ ତାକୁ ଧରିକି ନେଲେ ଆଉ ପଚାରିଲେ କ'ଣ ହୋଇଛି ବୋଲି, ଆଉ କହିଲେ ନିଜକୁ ନିଜେ ସମ୍ଭାଳିବା ପାଇଁ, ହେଲେ ସେ ବେହୋସ ହୋଇଯାଇଥିଲା। ଯେତେବେଳେ କେହି ବେହୋସ ହୁଅନ୍ତି ତା ଉପରେ ପାଣି ଛିଟକା ପକାଯାଇଥାଏ, କିନ୍ତୁ ମୋ ବୋହୂ ଉପରେ ପାଣି ଛିଟକା ପକାଇଲା ପରେ ବି ସେ ତାର ହୋସ୍କୁ ଆସୁନଥିଲା। ତା ପୁରା ଶରୀର ଥଣ୍ଡା ହୋଇଯାଇଥିଲା। ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆଗଲା।
ମୁଁ ତାକୁ ହସ୍ପିଟାଲ ନେବା ପାଇଁ ଚାହୁଁନଥିଲି, କାହିଁକି ନା ପୁଣି ଥରେ ସେଇ ତାମସା ବନିଯାଇଥାନ୍ତା। କିନ୍ତୁ ଆଉ କିଛି ଉପାୟ ବି ନଥିଲା। ବିଚାରା ଝିଅଟାର ହୋସ୍ ବି ଆସୁନଥିଲା। ତା ମା ବାପାଙ୍କୁ ବି ଡକାଗଲା। ସେମାନେ ପରସ୍ପର ଭିତରେ କିଛି କୁହାକୁହି ହେଉଥିଲେ। ଜଣା ନାହିଁ ଆମ ଝିଅର କ'ଣ ହେଇଗଲା, ତାର ଏମିତି ଅବସ୍ଥା କେମିତି ହେଲା। ସେମାନେ ସମସ୍ତେ ମୋତେ ଏକ ଅଜବ ଭାବରେ ଦେଖୁଥିଲେ। ସବୁଆଡ଼େ ଖାଲି ପ୍ରଶ୍ନ ହିଁ ପ୍ରଶ୍ନ ଥିଲା। ମୁଁ ବିଚାରି ଚିନ୍ତିତ ହୋଇ ହସ୍ପିଟାଲ ସାରା ବୁଲୁଥିଲି। ମୁଁ ଘରକୁ ଆସି ମୋ ପୁଅକୁ ପଚାରିବାକୁ ଚାହୁଁଥିଲି ଯେ କ'ଣ କରିଛି ବୋଲି, କିନ୍ତୁ ସେ ରୁମ୍ରେ ନଥିଲା। ତା ଫୋନ୍ ବି ସୁଇଚ୍ ଅଫ୍ ଥିଲା। ରୁମ୍ର ପରିବେଶ ତ ପୁରା ନର୍ମାଲ ଥିଲା। ଏମିତି କିଛି ଅବସ୍ଥା ନଥିଲା ଯେ ଯେମିତି କିଛି ଜିନିଷପତ୍ର ଭାଙ୍ଗିବା ଭଳି କି ନିଜ ସ୍ତ୍ରୀକୁ ମାରିଲା ଭଳି। ଲୋକଙ୍କ ପ୍ରଶ୍ନରୁ ବଞ୍ଚିବା ପାଇଁ ବୋଧେ ମୋ ପୁଅ ଶୁଭମ କୁଆଡ଼େ ଚାଲି ଯାଇଥିଲା। ମୋତେ ବହୁତ ଚିନ୍ତା ହେଉଥିଲା ଆଉ ମୁଁ ହସ୍ପିଟାଲ ଫେରିଆସିଲି। 4 ଘଣ୍ଟା ଭିତରେ ହସ୍ପିଟାଲ ବାଲା ମୋ ବୋହୂକୁ ଛୁଟି ଦେଇଦେଲେ। ହେଲେ ମୋ ବୋହୂ ଆମ ଘରକୁ ଆସିବା ପାଇଁ ଚାହୁଁନଥିଲା। ସେ ବହୁତ ଡରି ଯାଇଥିଲା। କିନ୍ତୁ ତା ମା ତାକୁ ବୁଝେଇ କହିଲେ ଯେ ଶାଶୁ ଘରକୁ ଯିବା ପାଇଁ, ନହେଲେ ଲୋକମାନଙ୍କୁ ମୁଁ କ'ଣ ଉତ୍ତର ଦେବି? ଲୋକମାନେ ବହୁତ କଥା ତୋ ବିଷୟରେ କହିବେ। ମୁଁ ବି ମୋ ବୋହୂକୁ କହିଲି କି ମା ଲୋ, କାଲି ତ ମୁହଁ ଦେଖା ପରମ୍ପରା ଅଛି, ସରିଗଲା ପରେ କାଲି ତୁ ତମ ଘରକୁ ଚାଲିଯିବୁ, ମୁଁ ତୋତେ ଅଟକେଇବିନି। ମୋ କଥା ଶୁଣିକି ମୋ ବୋଉ ବହୁତ ରାଗିଗଲା ଆଉ କହିଲା, ମୁଁ ସେ ଘରକୁ ଗୋଟେ ମିନିଟ୍ ପାଇଁ ବି ଯିବାକୁ ଚାହୁଁନି। ତମ ପରମ୍ପରା ତମ ପାଖରେ ରଖ, ମୋତେ ମୋ ଘରକୁ ଯିବା ପାଇଁ କେହି ବି ଅଟକେଇ ପାରିବେ ନାହିଁ, ନା ତମ ସମାଜ, ନା କେଉଁ ଆଇନ କାନୁନ। ମୁଁ ଜଣେ ପାଠଶାଠ ପଢ଼ିଥିବା ଝିଅ ଆଉ ମୋତେ ମୋ ଜୀବନର ନିଜ ହିସାବରେ ବଞ୍ଚିବାର ଅଧିକାର ଅଛି। ମୋତେ ଆପଣଙ୍କ ପୁଅ ସହିତ ଗୋଟେ କ୍ଷଣ ବି ରହିବାର ନାହିଁ। ମୋ ବୋହୂ ନିଜ ନିଷ୍ପତ୍ତି ଶୁଣେଇ ସାରିଥିଲା। ମୁଁ ଚୁପଚାପ ଆଖିରେ ଲୁହ ନେଇ ତାକୁ କେବଳ ଚାହିଁ ରହିଥିଲି। ଏହା ତ ଆଗରୁ ବି ଥରେ ହୋଇସାରିଥିଲା, ଯେତେବେଳେ ମୋ ପୁଅର ପ୍ରଥମ ବିବାହ ହୋଇଥିଲା। ତା ସହ ବି ଏଇ ସମାନ ଘଟଣା ହୋଇଥିଲା। ସେ ମୋ ପସନ୍ଦର ଝିଅ ମଧ୍ୟ ଥିଲା, ସେ ମୋ ପୁଅର ସାଙ୍ଗ ମଧ୍ୟ ଥିଲା। ସେଇଥିପାଇଁ ସେ ତାକୁ ବହୁତ ଖୁସିରେ ଘରକୁ ଆଣିଥିଲା। ସେ ଆମର ବହୁତ ସାହାଯ୍ୟ କରିଥିଲା। ସେ ଜଣେ ଧନୀ ବାପର ଝିଅ ଥିଲା ଆଉ ବହୁତ ଭଲ ଝିଅ ମଧ୍ୟ ଥିଲା। ମୋତେ ବି ତାର ଘରକୁ ଆସିବାଟା ବହୁତ ଭଲ ଲାଗୁଥିଲା। ମୋତେ ଧୀରେ ଧୀରେ ଏମିତି ଲାଗୁଥିଲା କି ଯେମିତି ସେ ମୋ ପୁଅକୁ ଧୀରେ ଧୀରେ ପସନ୍ଦ କରିବାକୁ ଲାଗିଛି ବୋଲି। ଆଉ ଏଇଥିପାଇଁ ପ୍ରସ୍ତାବ ମଧ୍ୟ ଆସିଥିଲା। କିନ୍ତୁ ବାହାଘର ପରେ ତା ସହିତ ମଧ୍ୟ ଏମିତି ହିଁ ହୋଇଥିଲା। ବାହାଘରର ପ୍ରଥମ ରାତିରେ ସେ ମଧ୍ୟ ଚିଲେଇକି ରୁମ୍ରୁ ବାହାରକୁ ଦୌଡ଼ିଥିଲା ଆଉ ତାପରେ ମୋ ପୁଅର ଚେହେରା ବି ଦେଖିବା ପାଇଁ ମନା କରିଦେଇଥିଲା। ସମସ୍ତେ ତାକୁ ବୁଝେଇଥିଲେ କି ଝିଅ, ଥରେ ନିଜ ଜୀବନ ବିଷୟରେ ଟିକେ ଚିନ୍ତା କର। ହେଲେ ସେ କହିଲା, ମୋ ଜୀବନ ତ ନଷ୍ଟ ହୋଇସାରିଛି। ଏବେ ମୋ ନୂଆ ବୋହୂକୁ ମଧ୍ୟ ବୁଝାଯାଉଥିଲା। ହେଲେ ସେ କହୁଥିଲା କି ମୋତେ ରହିବାର ନାହିଁ ମାନେ ମୁଁ କେବେ ବି ତମ ପୁଅ ସହିତ ରହିବି ନାହିଁ। ମୋ ପୁଅ ବି କିଛି ଉତ୍ତର ଦେଉନଥିଲା। ଜଣା ନାହିଁ କୁଆଡ଼େ ଚାଲି ଯାଇଥିଲା। ଝିଅର ବାପା ବାରମ୍ବାର କହୁଥିଲେ କି ପୁଅକୁ ଜଲ୍ଦି ଡାକ, ଆମେ ତାକୁ ପଚାରିବୁ କି ସେ ଆମ ଝିଅ ସହିତ କ'ଣ କରିଛି। ଶୁଭମ ଘରକୁ ଆସି ସାରିଥିଲା। ସମସ୍ତେ ତାକୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିଲେ, କିନ୍ତୁ ସେ ସେମିତି ହିଁ ଚୁପ୍ ଥିଲା, କିଛି ବି କହୁନଥିଲା। ସମସ୍ତେ ପ୍ରଶ୍ନ ପଚାରି ପଚାରି ଥକି ଯାଇଥିଲେ। ଝିଅର ବାପା ଶୁଭମକୁ ବହୁତ ଖରାପ ଭାବରେ ଗାଳି କରିକି ଚାଲିଗଲେ ଆଉ ନିଜ ଝିଅକୁ ବି ସାଥିରେ ନେଇଗଲେ। ଗୋଟେ ବହୁତ ବଡ଼ ତାମସା ହୋଇଯାଇଥିଲା। ସବୁ ବନ୍ଧୁବାନ୍ଧବଙ୍କ ଆଗରେ ଆମର ମାନ ସମ୍ମାନ ଟିକକ ବି ଚାଲି ଯାଇଥିଲା। ଝିଅର ଘର ଲୋକ ଆମକୁ ଅପମାନ କରିବାର ଗୋଟେ ବି ସୁଯୋଗ ଛାଡ଼ି ନଥିଲେ। ହେଲେ ଶୁଭମ ନିଜ ମୁହଁରୁ ଗୋଟେ ହେଲେ ଶବ୍ଦ ବାହାର କରିନଥିଲା। ଶୁଭମର ବାପା ଆଗରୁ ହିଁ ଏ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ସବୁ ଅପମାନ ମୋତେ ଏକୁଟିଆ ହିଁ ସହିବାକୁ ପଡ଼ୁଥିଲା। ଘରକୁ ଆସିଥିବା ଲୋକମାନେ ବି ଆମକୁ ବହୁତ କଥା ଶୁଣାଉଥିଲେ। ଝିଅର ମା ତ କାବୁକି ହିଁ ଆସୁନଥିଲା। ସେ ଚିଲେଇ ଚିଲେଇ ମୋତେ ବହୁତ ଗାଳି କରୁଥିଲେ। ହେଲେ ସେଥିରେ ତାଙ୍କର ବା କ'ଣ ଦୋଷ? ଯାହା ବି ହେଲେ ତାଙ୍କ ଝିଅର ଜୀବନ ତ ନଷ୍ଟ ହୋଇଗଲା ନା। ସେତେବେଳେ ମୁଁ ନିଜକୁ ନିଜେ ବହୁତ ଏକୁଟିଆ ଅନୁଭବ କରୁଥିଲି। ଯଦି ଶୁଭମର ବାପା ବଞ୍ଚିଥାନ୍ତେ, ତାହେଲେ ଏ ଦିନ ମୋତେ ଦେଖିବାକୁ ପଡ଼ିନଥାନ୍ତା। ଲୋକମାନଙ୍କର ସବୁ ଅପମାନକୁ ମୁଁ ସେମିତି ମୁଣ୍ଡ ପୋତି ଶୁଣୁଥାଏ। ଶୁଭମ ବଡ଼ ଥିଲା ଆଉ ତାଠାରୁ ଛୋଟ ମୋର ଗୋଟେ ଝିଅ ଥିଲା, ଯିଏକି କଲେଜରେ ପଢ଼ୁଥିଲା। ସବୁ ଲୋକ ନିଜ ନିଜ ଭିତରେ କ'ଣ କୁହାକୁହି ହେଉଥିଲେ। ଶୁଭମକୁ ନେଇକି ମନଗଢ଼ା କାହାଣୀ ଶୁଣାଉଥିଲେ। କିଏ କହୁଥିଲା କି ଶୁଭମ ପାଗଳ ତ କିଏ କହୁଥିଲା ଶୁଭମର ମୁଣ୍ଡ ଦୋଷ ଅଛି ବୋଲି। କିଏ କିଏ ତ କହୁଥିଲେ କି ଜଣା ନାହିଁ ସେ ନୂଆ ବୋହୂ ସହ କ'ଣ କଲା ଯେ ନୂଆ ବୋହୂଟା ଏତେ ଡରିଗଲା। ଯେତେ ମୁହଁ ସେତେ କଥା ଥିଲା। ସେମାନଙ୍କ କଥାର ମୋ ପାଖରେ କିଛି ଉତ୍ତର ନଥିଲା। ଯେତେବେଳେ ଲୋକମାନଙ୍କୁ ସତ କଥାଟା କ'ଣ ଜଣା ନଥାଏ, ସେତେବେଳେ ଲୋକମାନେ ନିଜେ ନିଜେ କାହାଣୀ ବନେଇ ଦିଅନ୍ତି ଆଉ ସେମାନଙ୍କର ବନାଯାଇଥିବା କାହାଣୀ ସତଠାରୁ ବି ଆହୁରି ଭୟାନକ ଥାଏ। କିନ୍ତୁ ସମସ୍ୟା ତ ଏହା ଥିଲା ଯେ ସତ କ'ଣ ତାହା ମୋତେ ବି ଜଣାନଥିଲା। ଏମିତି କ'ଣ ହେଉଥିଲା ଯେ ଚତୁର୍ଥୀ ରାତିରେ ଚିଲେଇକି ପଳାଉଥିଲେ? ସିଏ ଝିଅମାନେ ବି ତ ମୋତେ କିଛି କହୁନଥିଲେ। ହୋଇଥାଇପାରେ ସେମାନେ ନିଜ ବାପା ମାଆଙ୍କୁ କିଛି କହିଥାଇପାରନ୍ତି। ସେଇ ଆଶାରେ ମୁଁ ସେମାନଙ୍କ ଘରକୁ ଫୋନ୍ କଲି।
ଏହା ସତ ଯେ ଆମ ସହ ସେମାନଙ୍କର ସମ୍ପର୍କ ଭାଙ୍ଗି ଯାଇଥିଲା। ହେଲେ ବିବେକ ଦୃଷ୍ଟିରୁ ମୁଁ ଫୋନ୍ କରିଥିଲି। ଫୋନ୍ ଝିଅର ମା ଉଠାଇଥିଲେ। ମୁଁ ପଚାରିଲି, ଏବେ ଝିଅର ଦେହ କେମିତି ଅଛି? ହେଲେ ମୋ ସ୍ୱର ଶୁଣୁ ଶୁଣୁ ସେ ପୁରା ରାଗିଗଲେ ଆଉ କହିଲେ କି ମୋ ଝିଅ ଏପର୍ଯ୍ୟନ୍ତ ଠିକ୍ ହୋଇନି, ଖବରଦାର ଆଉ ଥରେ ଯେମିତି ଫୋନ୍ ନ କରନ୍ତି। ମୋ ପ୍ରଥମ ବୋହୂ ସହିତ ବି ଏମିତି ହୋଇଥିଲା। ମୋ ଝିଅ କହୁଥିଲା କି ସେ ବି 7ରୁ 8 ମାସ ଅସୁସ୍ଥ ଥିଲା ବୋଲି। ମୋ ପୁଅର କ'ଣ ଅସୁବିଧା ଥିଲା ମୋତେ ଜଣାନଥିଲା। କ'ଣ କମିଥିଲା ଯେ ମୋ ପୁଅର ସ୍ତ୍ରୀମାନେ ତାକୁ ଛାଡ଼ିକି ଚାଲି ଯାଉଥିଲେ? ଶୁଭମ କଥା କହିବି ତ ସେ ବହୁତ ସିଧାସାଧା ପିଲାଟିଏ। ଛୋଟବେଳୁ ସେ ଖୁବ୍ କମ୍ କଥା କୁହେ। ଶୁଭମ ମୋର ପ୍ରଥମ ସନ୍ତାନ ଥିଲା, ସେଇଥିପାଇଁ ଆମେ ତାକୁ ବହୁତ ଗେହ୍ଲାରେ ବଢ଼େଇଥିଲୁ। କିନ୍ତୁ ଆମେ ତାକୁ ଏତେ ଭଲ ପାଇଲା ପରେ ବି ସେ ବିଗିଡ଼ି ନଥିଲା। ହଁ, ତାର ନିଜ ସୁନ୍ଦରତା ଉପରେ ଗର୍ବ ବହୁତ ଥିଲା ନିଶ୍ଚିନ୍ତ। ସେ କୁହେ, ମୋର ସୁନ୍ଦରତା ଆଉ ସ୍ମାର୍ଟନେସ୍ ଆଗରେ ସମସ୍ତେ ଘୁରି ବୁଲନ୍ତି। ସେ ପିନ୍ଧିବା ଖାଇବାରେ ବହୁତ ସଉକ ରଖୁଥିଲା। ଭଲ ଭଲ ବ୍ରାଣ୍ଡେଡ୍ କପଡ଼ା ପିନ୍ଧୁଥିଲା ଆଉ ସେ ପାଠପଢ଼ାରେ ମଧ୍ୟ ବହୁତ ଭଲ ଥିଲା। ଚାକିରି ମଧ୍ୟ ସମୟରେ କରିନେଇଥିଲା। ନିଜ ଭଉଣୀ ପାଇଁ ମଧ୍ୟ ଗୋଟେ ଦାୟିତ୍ୱବାନ ଭାଇ ଥିଲା। ନିଜ ଭଉଣୀ ସୁଭଦ୍ରାକୁ କଲେଜ ନେଇକି ଯାଏ ଆଉ ଘରକୁ ନେଇକି ଆସେ। ଘର ଖର୍ଚ୍ଚ ପାଇଁ ପଇସା ମଧ୍ୟ ଦିଏ। ମୋ ସହ କେବେ ବଡ଼ ପାଟିରେ ବି କଥା ହୁଏନି। ତାର ଏମିତି କେହି ସାଙ୍ଗ ବି ନଥିଲେ ଯେ ମୁଁ କହିବି ଯେ ଖରାପ ସଙ୍ଗତରେ ପଡ଼ିଯାଇଛି ବୋଲି। ସେ କିଛି ନିଶା ପାଣି ମଧ୍ୟ କରେନି। ତାର ବାସ୍ ଖାଲି କିଛି ହାତ ଗଣତି ସାଙ୍ଗ ଥିଲେ। ତାର ଜଣେ ଖାସ୍ ସାଙ୍ଗ ଥିଲା, ଯିଏକି ବିଦେଶରେ ରହୁଥିଲା। କେବେ କେବେ ତା ସହ ଫୋନରେ କଥା ବି ହେଉଥାଏ। ମୋତେ ବି ନିଜ ସାଙ୍ଗ ସହ କଥା କରାଉଥିଲା। କେବେ କେବେ ମୋତେ କହୁଥିଲା କି ମମି, ଆମେ ସୁଭଦ୍ରାର ବାହାଘର ୟା ସହ କଲେ କେମିତି ହୁଅନ୍ତା? ସେ ବହୁତ ଭଲ ପୁଅଟିଏ ଆମ ସୁଭଦ୍ରା ପାଇଁ। କହିବାକୁ ଗଲେ ସବୁକିଛି ଠିକ୍ ଥିଲା। କିନ୍ତୁ ତାର ଦୁଇ ଦୁଇଟି ବାହାଘରରେ ଯାହା ସବୁ ଘଟିଥିଲା, ତାହା ବିଲକୁଲ ବି ସାଧାରଣ ନଥିଲା। ଦିନ ପରେ ଦିନ ବିତି ଚାଲିଲା। ଶୁଭମ ବି ଟିକେ ନର୍ମାଲ ହୋଇଯାଇଥିଲା। ଏବେ ସେ ଟିକେ ଟିକେ ଘରେ କଥାବାର୍ତ୍ତା ବି ଆରମ୍ଭ କରିଦେଇଥିଲା। ଏଥରକ ମୁଁ ଭାବିଲି ଯେ ମୋ ପୁଅର ତୃତୀୟ ବିବାହ କରିବା ପାଇଁ ଆଉ ଏମିତି ଝିଅ ସହିତ ବାହାଘର କରିବା ପାଇଁ ଚାହୁଁଥିଲି ଯେ ଯିଏ ମୋତେ କହିବ କି ଚତୁର୍ଥୀ ରାତିରେ ଏମିତି କ'ଣ ହେଉଥିଲା ଯେ ସବୁ ଝିଅମାନେ ମୋ ପୁଅକୁ ଛାଡ଼ି ଚାଲି ଯାଉଥିଲେ ବୋଲି। ଶୁଭମର ତାର ଦୁଇ ସ୍ତ୍ରୀଙ୍କ ପାଖରୁ ଡିଭୋର୍ସ ହୋଇସାରିଥିଲା। ମୁଁ ଏହା ବି ଚାହୁଁଥିଲି କି ଏବେ ଯେଉଁ ବୋହୂ ଆସିବ, ସେ ମୋ ଘରେ ରହୁ, ସେ ଯେମିତି ଘର ଛାଡ଼ି ନ ଯାଉ। ମୁଁ କାହା ଜୀବନ ବର୍ବାଦ କରିବାକୁ ଚାହୁଁନଥିଲି, କାହିଁକିନା ମୁଁ ଜଣେ ଝିଅର ମା ଥିଲି। ଆଉ ମୁଁ ଏହା ବି ଜାଣିଥିଲି ଯେ ଡିଭୋର୍ସର ଦାଗ ଗୋଟେ ଝିଅ ପାଇଁ କେତେ ବଡ଼ ବଦନାମ ହୋଇଥାଏ। ମୁଁ ବହୁତ ଭାବିଚିନ୍ତି ଏହା ନିଷ୍ପତ୍ତି ନେଲି ଯେ ଶୁଭମର ବାହାଘର ମୁଁ ଏକ ବିଧବା ଝିଅ ସହିତ କରିବି, ଯାହାର କି ଆଗରୁ ବାହାଘର ହୋଇଯାଇଥିବ ଆଉ ଡିଭୋର୍ସ ନେଇଯାଇଥିବ, ନହେଲେ ବିଧବା ହୋଇଯାଇଥିବ। ଆଉ ଜଲ୍ଦି ହିଁ ମୋତେ ଏମିତିକା ଝିଅଟିଏ ମିଳିଗଲା। ଝିଅବାଲାଙ୍କୁ ବି ବାହାଘରର ବହୁତ ଜଲ୍ଦି ଥିଲା, ସେଥିପାଇଁ ସେ ବିନା ତଦାରଖରେ ବାହାଘର ସ୍ଥିର ମଧ୍ୟ କରିଦେଲେ। ଝିଅ ଖୁବ୍ କମ୍ ବୟସର ଥିଲା, ହେଲେ ଦେଖିବା ପାଇଁ ଏତେ ସୁନ୍ଦର ନଥିଲା। ବହୁତ ପତଳା ଝିଅଟିଏ ଥିଲା, ହେଲେ ଦେଖିବା ପାଇଁ ଠିକ୍ଠାକ୍ ଥିଲା। ମୁଁ ଝିଅବାଲାଙ୍କୁ ଏହା କହିଥିଲି ଯେ ମୋ ପୁଅର ଗୋଟେ ବାହାଘର ହୋଇଥିଲା। ସେ ଝିଅ କିଛି ଦିନ ରହିଲା ପରେ ମୋ ଝିଅକୁ ଛାଡ଼ି ଚାଲି ଯାଇଥିଲା। ଅଳ୍ପ ବହୁତ ମିଛ କହିବା ପାଇଁ ପଡ଼ିଲା, କାହିଁକିନା ସତ କହିବା ପରିସ୍ଥିତିରେ ମୁଁ ବିଲକୁଲ ବି ନଥିଲି। ଝିଅବାଲା ବାହାଘର ପାଇଁ ରାଜି ହୋଇଯାଇଥିଲେ। ମୁଁ ଶୁଭମକୁ ଝିଅର ଫଟୋ ଦେଖେଇଲି ତ ସେ ବାହାଘର ପାଇଁ ସିଧା ସିଧା ମନା କରିଦେଲା। କହିଲା କି ମୋତେ ବାହା ହେବାର ନାହିଁ, ଏଇ ଦେଖିବାକୁ ବିଲକୁଲ ବି ସୁନ୍ଦର ନୁହେଁ, ସେଥିପାଇଁ ମୁଁ ବିଲକୁଲ ବି ବାହା ହେବିନି। ମୁଁ କହିଲି, ଚୁପ୍ କର, ଯେଉଁଭଳି କାମ କରୁଛୁ ତୁ ନା, ସେଥିପାଇଁ ତୋର ବାହାଘର ହେବା କଥା ନୁହେଁ। କିନ୍ତୁ ମୁଁ ଗୋଟେ ମା ନା, ସେଥିପାଇଁ ଭାବୁଛି କେତେବେଳ ପର୍ଯ୍ୟନ୍ତ ବସି ରହିବି ଆଉ ତୋର ଧ୍ୟାନ ରଖିବି। ମୁଁ ଚାଲିଗଲା ପରେ କିଏ ଜଣେ ଥିବା ତ ଦରକାର ନା, ଯିଏକି ତୋର ଧ୍ୟାନ ରଖିପାରିବ। ଏହା କହୁ କହୁ ମୋ ଆଖିରେ ଲୁହ ଚାଲି ଆସିଥିଲା। ମୋ ଆଖିରେ ଲୁହ ଦେଖିକି ଶୁଭମ ଚୁପ୍ ହୋଇଯାଇଥିଲା ଆଉ ବାହାଘର ପାଇଁ ଅନୁମତି ଦେଇଥିଲା। ତାପରେ ଉଠିକି ନିଜ ରୁମ୍କୁ ଚାଲି ଯାଇଥିଲା। କୋଉଠି ନା କୋଉଠି ମୋ ପୁଅ ମନରେ କିଛି ଚୋରି ନିଶ୍ଚିନ୍ତ ଥିଲା। ସେ ମୋ ଠାରୁ ନଜର ଚୋରାଉଥିଲା। ଏଥର କିନ୍ତୁ ମୁଁ ସତ ଜାଣିବାକୁ ନିଷ୍ପତ୍ତି ନେଇସାରିଥିଲି। ସେଇଥିପାଇଁ ମୁଁ ଭାବିଥିଲି କି ଏଥର ଝିଅକୁ ନିଜ ଭରସାକୁ ନେଇନେବି। ଏହା କହିଦେବି ଯେ ତାର ଆଗ ସ୍ତ୍ରୀମାନେ ଡରିକି ଏମିତି ଦୌଡ଼ିକି ଚାଲି ଯାଉଥିଲେ ବୋଲି। ଆଉ ମୁଁ ତାକୁ ଭରସା ଦେବି ଯେ ଯଦି ଏମିତି ସେମିତି କିଛି ସମସ୍ୟା ଥିବ, ତାହେଲେ ତାର ସମାଧାନ ମୁଁ ନିଶ୍ଚିନ୍ତ କରିବି। ଏଥର ବହୁତ ହିଁ ସିଧା ସାଧା ଭାବରେ ବାହାଘର କରିବାର ଥିଲା ଆଉ ମୁଁ ସାଧାରଣ ଭାବରେ ବାହାଘର ମଧ୍ୟ କରିଦେଲି। ଝିଅର ନାମ ପ୍ରଭାତୀ ଥିଲା ଆଉ ସେ ବହୁତ ଭଲ ଝିଅଟି ଥିଲା। ମୋ ଝିଅ ବି ମନା କରିଥିଲା କି ଭାଇର ବାହାଘର ନ କରିବା ପାଇଁ। କହିଥିଲା କି ଭାଇର ନିଷ୍ପତ୍ତି ତା ନିଜ ଉପରେ ଛାଡ଼ିଦେବା ପାଇଁ। ମୁଁ ତାକୁ ବୁଝେଇଲି ଯେ ଝିଅ, ଏମିତି ହୋଇପାରେ କି ତୋ ଭାଇର କିଛି ଗୋଟେ ଅସୁବିଧା ଥାଇପାରେ, ଯାହାକୁ ସମାଧାନ କରିବା ଆମର କର୍ତ୍ତବ୍ୟ। ଯାହା ହେଉ, ବାହାଘର ସରିଗଲା। ଏଥରକ ମୁଁ ବେଶୀ ବନ୍ଧୁବାନ୍ଧବକୁ ଡାକିନଥିଲି। ଘରେ ଅଳ୍ପ କିଛି ବନ୍ଧୁବାନ୍ଧବ ଥିଲେ।
ଯେଉଁମାନେ କି ମୋର କିଛି ସାଙ୍ଗସାଥି ଆଉ ତାଙ୍କ ପରିବାର ଲୋକ ଥିଲେ। ପ୍ରଭାତୀକୁ ମୁଁ ରୁମ୍କୁ ନେଇଗଲି ଆଉ ଖଟ ଉପରେ ବସେଇଦେଲି। ତା ହାତ ମୋ ହାତରେ ଧରିକି କହିଲି ଯେ, ମା ପ୍ରଭାତୀ, ତୋ ସହ ବହୁତ ଜରୁରୀ କଥା ହେବାର ଅଛି, ଧ୍ୟାନରେ ମୋ କଥା ଶୁଣୁ। ପ୍ରଭାତୀ ଆଶ୍ଚର୍ଯ୍ୟର ସହ ମୋତେ ଚାହିଁଲା କି କ'ଣ ଏମିତି ଜରୁରୀ କଥା ଅଛି ଯେ ଯାହାକୁ ଏବେ କହିବାର ଅଛି। ମୁଁ ପ୍ରଭାତୀକୁ ବୁଝେଇକି କହିଲି ଯେ, ଦେଖ ମା, ଶୁଭମ ଏ ବାହାଘର ପାଇଁ ରାଜି ନଥିଲା। ବହୁତ ମୁସ୍କିଲରେ ମୁଁ ତାକୁ ରାଜି କରେଇଛି ବାହାଘର ପାଇଁ। ହେଇପାରେ ସେ ବହୁତ ଅଜବ ଅଜବ ଘଟଣା ଘଟେଇପାରେ, ହେଇପାରେ ସେ ତତେ ଡରେଇବା ପାଇଁ ଚେଷ୍ଟା ମଧ୍ୟ କରିପାରେ, ଯେମିତି ତୁ ତାକୁ ଡରିକି ଚାଲିଯିବୁ। କିନ୍ତୁ ମା, ତତେ ଡରିବାର ନାହିଁ। ଯାହା ବି ହେବ ତୁ ମୋତେ ଜଣେଇଦେବୁ। ବାସ୍, ତତେ ତା ଡରେଇବାର, ଧମକେଇବାରେ କି ତା କଥାକୁ ଶୁଣିବାର ହିଁ ନାହିଁ। ପ୍ରଭାତୀ ମୁଣ୍ଡ ହଲେଇକି ହଁ କହିଲା। ମୁଁ ବି ଖୁସି ଥିଲି ଆଉ ପ୍ରଭାତୀକୁ ଆରାମ କରିବା ପାଇଁ କହି ବାହାରକୁ ଚାଲି ଆସିଲି। କିନ୍ତୁ ମୁଁ ନିଜ ରୁମ୍କୁ ଯାଇନଥିଲି, ବରଂ ବାହାର ସୋଫାରେ ଶୋଇଗଲି। ସୁଭଦ୍ରାକୁ ବି ନିଜ ରୁମ୍କୁ ପଠେଇଦେଲି, ବେଶୀ ରାତି ହୋଇଗଲାଣି, ଯା ଶୋଇପଡ଼ିବୁ ବୋଲି। ସୁଭଦ୍ରା ନିଜେ ଚାଲି ଯାଇଥିଲା। ହେଲେ ଯିବା ପୂର୍ବରୁ କହିକି ଯାଇଥିଲା ଯେ, ବୋଉ, ତମେ ଯାହା କରୁଛ ବିଲକୁଲ ଭୁଲ କରୁଛ। ତମେ ବି ସବୁ ସମସ୍ୟାର ସମାଧାନ କେବଳ ବାହାଘର ହିଁ ଭାବୁଛ। କାହା ଝିଅର ଜୀବନ ଏମିତି ନଷ୍ଟ କରିବାଟା ଠିକ୍ ନୁହେଁ। ସୁଭଦ୍ରା ଚାଲି ଯାଇଥିଲା ଆଉ ମୁଁ ସୋଫା ଉପରେ ସେମିତି ଶୋଇ ରହିଥିଲି। ମୁଁ ମନେ ମନେ ଭଗବାନଙ୍କୁ ଡାକୁଥିଲି କି ହେ ଭଗବାନ, ଏଇ ରାତିଟା ଭଲରେ ଭଲରେ ବିତିଯାଉ ବୋଲି। ବହୁତ ସୁନସାନ ରାତି ଥିଲା। ଏମିତି ଲାଗୁଥିଲା କି ତୋଫାନ ଆସିବା ପୂର୍ବରୁ ଶାନ୍ତି। ଘଣ୍ଟାର ଟିକ୍ ଟିକ୍ ସହ ମୋ ଛାତି ଭିତରଟା ବି ଧକ୍ ଧକ୍ ହେଉଥାଏ। ମୁଁ ଭଗବାନଙ୍କୁ ଡାକୁଥିଲି କି ସେତେବେଳେ ସେୟା ହିଁ ହୋଇଥିଲା ଯାହାର ମୋତେ ଡର ଥିଲା। ପ୍ରଭାତୀ ଚିଲେଇକି ଆସିଥିଲା ଆଉ ପାଗଳ ପରିକା ଘରୁ ଚାଲିଯିବାକୁ ଚାହୁଁଥିଲା। ମୁଁ ଯେମିତି ସେମିତି କରିକି ତାକୁ ବାହାରୁ ଗେଟ୍ ଭିତରକୁ ଆଣିଥିଲି। ମୁଁ ତାକୁ ଯେମିତି ସେମିତି ବୁଝେଇ ଶାନ୍ତ କରିଥିଲି। ସେ କିଛି କହିବା ଅବସ୍ଥାରେ ନଥିଲା। ଯେତେବେଳେ ସେ ଟିକେ ଶାନ୍ତ ହେଲା, ସେ କହିଲା କି ପ୍ରଥମେ ଆପଣଙ୍କୁ ଆପଣଙ୍କ ପୁଅର ମେଡ଼ିକାଲ ପରୀକ୍ଷା କରିବାର ଥିଲା। ଯଦି ଆପଣ ଏମିତି କରେଇ ଦେଇଥାନ୍ତେ, ତାହେଲେ ଆପଣଙ୍କୁ ଆଉ ମୋତେ ଏ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା। ପ୍ରଭାତୀ ତ ବହୁତ ଶାନ୍ତ ସ୍ୱଭାବର ଥିଲା। ତା ପାଖରେ କିଛି ଦ୍ୱିତୀୟ ଉପାୟ ହିଁ ନଥିଲା। ସେ ସବୁ ପରିସ୍ଥିତିରେ ଏ ବାହାଘରକୁ ସଫଳ କରିବା ପାଇଁ ଚାହୁଁଥିଲା। କିନ୍ତୁ ପ୍ରଭାତୀ ବି ଏ ବାହାଘରକୁ ସଫଳ କରିପାରିଲା ନାହିଁ। ସେ ବି ଶୁଭମକୁ ଛାଡ଼ିକି ଚାଲିଗଲା। ତା ପରଦିନ ପ୍ରଭାତୀ ଘରୁ ଫୋନ୍ ଆସିଲା କି ତମ ପୁଅକୁ କହିକି ଆମ ଝିଅକୁ ଡିଭୋର୍ସ ଦେଇଦିଅ, ନହେଲେ ଆମେ ତ ଏ କାମ କୋର୍ଟରେ ମଧ୍ୟ କରିପାରିବୁ। ମୁଁ ଧକ୍କା ଲାଗିଲା ପରି ଫୋନ୍କୁ ଧରିକି ସେଇ ସୋଫା ଉପରେ ହିଁ ବସି ପଡ଼ିଲି, କାହିଁକିନା ଏବେ କେହି ବି ଶୁଭମକୁ ମଜବୁରୀରେ ଆପଣେଇବା ପାଇଁ ବି ରାଜି ନଥିଲେ। ଆଗରୁ ମୁଁ ଯେଉଁ ବୋହୂମାନଙ୍କୁ ଆଣିଥିଲି, ସେମାନେ ଧନୀ ଘରର ଆଉ ପଢ଼ାଲେଖା ସୁନ୍ଦର ଝିଅ ଥିଲେ। କିନ୍ତୁ ପ୍ରଭାତୀ ତ ବିଧବା ଆଉ ଗରିବ ଥିଲା, ଆଉ ଦେଖିବା ପାଇଁ ବେଶୀ ସୁନ୍ଦର ମଧ୍ୟ ନଥିଲା। ପ୍ରଭାତୀକୁ ମୁଁ ଆଗରୁ ହିଁ ବୁଝେଇ ଦେଇଥିଲି, ତଥାପି ବି ସେ ଏମିତି ଡରି ଯାଇଥିଲା। ହେଲେ ମୋ ପୁଅର ଏମିତି କ'ଣ ଅଭାବ ଥିଲା? ଆମେ ଯେଉଁ ଗହଣା ବୋହୂକୁ ଦେଉଥିଲୁ, ସେମାନେ ଯିବାର ପରଦିନ ହିଁ ଫେରାଇ ଦେଉଥିଲେ। ମୁଁ ତ ଯୌତୁକ ବି ନେଉନଥିଲି। ହେଲେ ଏମିତି କ'ଣ ହେଉଥିଲା ଯେ ଏମିତିକା ସୁନ୍ଦର ପଢ଼ାଲେଖା ଧନୀ ଘରର ପୁଅକୁ ଛାଡ଼ି ଚାଲି ଯାଉଥିଲେ? ଚିନ୍ତା କରି କରି ମୋ ମୁଣ୍ଡ ଯେମିତି ଫାଟିଗଲା ପରି ଲାଗୁଥିଲା କି କେମିତି ଜାଣିବି ଯେ ପ୍ରକୃତରେ ସତ କ'ଣ। ଶୁଭମ ନିଜ ମୁହଁରେ କିଛି କହିବା ପାଇଁ ରାଜି ନଥିଲା। ଯେତେବେଳେ ବି ଏ ବିଷୟରେ କଥା ହେବା ପାଇଁ ଚାହୁଁଥିଲି, ସେ ଉଠିକି ବାହାରକୁ ଚାଲି ଯାଉଥିଲା। ମୋତେ କଥା କହିବାର ସୁଯୋଗ ହିଁ ଦେଉନଥିଲା। କିନ୍ତୁ ଏବେ ମୁଁ ଶୁଭମର ସବୁ କଥାରେ ନଜର ରଖୁଥିଲି, ତାର ପ୍ରତ୍ୟେକଟି କଥାକୁ ଧ୍ୟାନ ଦେଉଥିଲି। ବୋଧେ ଏମିତି କିଛି ପ୍ରମାଣ ମିଳିଯିବ ଯାହାଦ୍ୱାରା ମୁଁ ସତ କ'ଣ ଜାଣିପାରିବି। କିନ୍ତୁ ତା ହାବଭାବରୁ କିଛି ଜଣାପଡ଼ୁନଥିଲା। ଏକଦମ ନର୍ମାଲ ପୁଅଙ୍କ ପରି ସେ ଥିଲା। ମୋତେ କିଛି ବୁଦ୍ଧିବାଟ ଦିଶୁନଥିଲା। ଦିନେ ମୁଁ ଚିନ୍ତିତ ହୋଇକି ଶୁଭମର ସାଙ୍ଗକୁ ଫୋନ୍ ଲଗେଇଲି, ଯିଏକି ବିଦେଶରେ ରହୁଥିଲା। ମୁଁ କହିଲି, ନିତିନ, ତୁ ହିଁ ଶୁଭମର ଏକମାତ୍ର ସାଙ୍ଗ, ଯାହାକୁ କି ଶୁଭମ ନିଜର ମନର ସବୁ କଥା କୁହେ। ମୋତେ ଶୁଭମ ବିଷୟରେ ସବୁ କିଛି କହ। ସେ ନିଶ୍ଚିତ ଭାବରେ ନିଜ ଜୀବନ ବିଷୟରେ ତତେ କିଛି ନା କିଛି କହିଥିବ ନିଶ୍ଚିନ୍ତ। କିନ୍ତୁ ଏହା ଶୁଣିକି ତ ମୁଁ ଆଶ୍ଚର୍ଯ୍ୟ ହୋଇଗଲି କି ସେ ନିଜ ସାଙ୍ଗକୁ ବି ନିଜ ବିଷୟରେ କିଛି କହିନି। ବାସ୍, ମୋତେ ତ ଏହା ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା ଯେ ସେ ତା ସାଙ୍ଗକୁ ଏହା ବି କହିନଥିଲା ଯେ ତାର ତିନି ତିନିଟା ବାହାଘର ହୋଇସାରିଛି ବୋଲି, ଆଉ ସେମାନେ ତାକୁ ଛାଡ଼ିକି ଚାଲି ଯାଇଛନ୍ତି ବୋଲି। ସେ ତାର ସବୁଠୁ ଭଲ ସାଙ୍ଗକୁ ଏ କଥା କହିନଥିବାରୁ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା। ହେଲେ ମୁଁ ଏହା ଭାବିଲି କି ସେ ଏଇଥିପାଇଁ କହିନଥିବ ଯେ ତାକୁ କହିବା ପାଇଁ ଖରାପ ଲାଗୁଥିବ। ଧୀରେ ଧୀରେ 6 ମାସ ବିତି ଯାଇଥିଲା। ଘରେ ସବୁକିଛି ନର୍ମାଲ ଚାଲିଥିଲା। କିନ୍ତୁ ମୁଁ ଚିନ୍ତିତ ଥିଲି କି ଏମିତି କ'ଣ ହେଉଥିଲା ଯେ ଚତୁର୍ଥୀ ରାତିରେ ହିଁ ଝିଅମାନେ ମୋ ପୁଅକୁ ଛାଡ଼ି ଚାଲି ଯାଉଥିଲେ। ମୁଁ ପୁଣି ଥରେ ତା ବାହାଘର କଥା ଚିନ୍ତା କଲି, ଆଉ ଏଥର ମୁଁ ନିଶ୍ଚିନ୍ତ କଲି ଯେ ମୁଁ ସତ ଜାଣିକି ହିଁ ରହିବି। ଆଉ ସେ ଝିଅକୁ ସବୁ କିଛି ଜଣେଇଦେଲି, କିଛି ବି ଲୁଚେଇଲି ନାହିଁ। ଏଥର ମୁଁ ବୋହୂକୁ ଏମିତି ଘରୁ ଆଣିଥିଲି କି ଯାହାକୁ କି ବାହାଘରର ନିହାତି ଆବଶ୍ୟକ ଥିଲା। ସେମାନେ ବହୁତ ଗରିବ ଥିଲେ।
ତାଙ୍କ ଘରେ ତାର ଦୁଇଟି ଛୋଟ ଭାଇ ମଧ୍ୟ ଥିଲେ। ମୁଁ କହିଲି କି ତୋ ଦୁଇ ଭାଇଙ୍କର ପାଠପଢ଼ା ଖର୍ଚ୍ଚ ମୋ ଉପରେ ଛାଡ଼ିଦେ, ଆଉ ବାହାଘରରେ ବି ଆପଣମାନଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ମୁଁ ଝିଅକୁ ରାଜି କରେଇ ଦେଇଥିଲି। ଝିଅର ବାପା ମା ବି ରାଜି ହୋଇଯାଇଥିଲେ। କିନ୍ତୁ ମୁଁ ଏକଥା ଝିଅର ମା ବାପାଙ୍କୁ କହିନଥିଲି, କେବଳ ଝିଅକୁ ହିଁ କହିଥିଲି। ଝିଅଟି ଟିକେ ଡରି ଯାଇଥିଲା, କାହିଁକିନା ବାହାଘର ପୂର୍ବରୁ ହିଁ ମୁଁ ଝିଅକୁ ସବୁ ବୁଝେଇ ଦେଇଥିଲି। ପ୍ରଥମେ ସେ ବହୁତ ଡରି ଯାଇଥିଲା, ତାପରେ ନିଜକୁ ସମ୍ଭାଳିକି କହିଲା ଯେ କିଛି ବି ହେଇଯାଉ, ମୁଁ ଏ ବାହାଘର ପାଇଁ ରାଜି ଅଛି। ଯଦି ମୋର ଅଳ୍ପ ଟିକେ ତ୍ୟାଗରେ ମୋ ଭାଇମାନଙ୍କର ଜୀବନ ସଜାଡ଼ି ହେଇଯିବ, ସେଥିରେ ଖରାପ କ'ଣ ଅଛି? ଯାହା କିଛି ବି ହେବ ମୁଁ ସବୁ ସହିଯିବି। ଏମିତିରେ ବି ସବୁ ତ୍ୟାଗ ତ ଝିଅମାନଙ୍କୁ ହିଁ କରିବାକୁ ପଡ଼ିଥାଏ। ଝିଅ ନାଁ ରାଧା। ସେ ଗରିବ ଥିଲା, ହେଲେ ବହୁତ ସଂସ୍କାରୀ ଆଉ ବୁଝିଲା ସୁଝିଲା ଝିଅଟିଏ ଥିଲା। ମୁଁ ମନେ ମନେ ଖୁସି ଥିଲି ଯେ ଯଦି ରାଧା ମୋ ଘରର ବୋହୂ ବନିବ ଆଉ ମୋ ଘରେ ସବୁଦିନ ପାଇଁ ରହିବ, ତାହେଲେ ତା ମୋ ପାଇଁ ସୌଭାଗ୍ୟର କଥା ହେବ। ସଂସ୍କାରୀ ହେବା ସହ ରାଧା ବହୁତ ସୁନ୍ଦର ମଧ୍ୟ ଥିଲା। ଏଥର ବାହାଘର ମନ୍ଦିରରେ ହୋଇଥିଲା, ସବୁକିଛି ଠିକ୍ ମଧ୍ୟ ଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଥିଲା କି ରାତି ବିତି ଯାଇଥିଲା ଆଉ ସକାଳ ବି ହୋଇସାରିଥିଲା। ମୁଁ କବାଟ ବାଡ଼େଇଲି, ହେଲେ କେହି କବାଟ ଖୋଲିଲେ ନାହିଁ। ମୁଁ ବହୁତ ଚିନ୍ତିତ ଥିଲି। କେହି ବି କବାଟ ଖୋଲୁନଥିଲେ। କିଛି ସମୟ ପରେ ମୁଁ ରୁମ୍ର ଆଉ ଏକ ଚାବି ଆଣିକି ନିଜେ ହିଁ କବାଟ ଖୋଲିଲି ତ ରୁମ୍ ଭିତରର ଦୃଶ୍ୟ ଦେଖିକି ମୁଁ ଚିଲେଇ ଉଠିଲି, କାହିଁକିନା ମୋ ବୋହୂ ବେହୋସ ହୋଇଯାଇଥିଲା ଆଉ ଶୁଭମ ରୁମ୍ରେ କେଉଁଠି ବି ଦେଖାଯାଉନଥିଲା। ବୋଧହୁଏ ବାଥରୁମ୍ରେ ଥିଲା। ମୁଁ ଜଲ୍ଦି ଡାକ୍ତରଙ୍କୁ ଡାକିଲି। ଡାକ୍ତର କହିଲେ ସେ କେବଳ ଡର ପାଇଁ ବେହୋସ ହୋଇଯାଇଛି, ତା ଶରୀରରେ କୌଣସି ପ୍ରକାରର କ୍ଷତ ଚିହ୍ନ ନଥିଲା। ଶୁଭମ ଚେହେରାରେ ବି ଚିନ୍ତା ଝଲସୁଥିଲା। ଏମିତି ଲାଗୁଥିଲା କି ଯେମିତି ସେ ବି ହଇରାଣ ହୋଇଗଲାଣି ଏସବୁ ପରିସ୍ଥିତିକୁ ସାମ୍ନା କରି କରି। ଭଲ ଭାବରେ ଚେକଅପ୍ କରିକି କିଛି ମେଡ଼ିସିନ ଦେଇକି ଡାକ୍ତର ଚାଲିଗଲେ। ଡାକ୍ତର କହିଥିଲେ କି ରାଧାକୁ ବହୁତ ଜଲ୍ଦି ହୋସ୍ ଆସିଯିବ। ଶୁଭମ ବି ରେଡ଼ି ହୋଇକି ନିଜେ ଅଫିସକୁ ବାହାରି ଯାଇଥିଲା। ମୁଁ ରାଧା ପାଖରେ ହିଁ ବସି ରହିଲି। କିଛି ସମୟ ପରେ ରାଧାର ଆଖି ଖୋଲିଲା। ହୋସ୍ ଆସିବା ମାତ୍ରକେ ହିଁ ସେ ବାହାରକୁ ଦୌଡ଼ିଲା ଆଉ କହିଲା କି ମୋତେ ଏ ଘରେ ରହିବାର ନାହିଁ, ମୋତେ ମୋ ନିଜ ଘରକୁ ଯିବାର ଅଛି, ମୋ ନିଜ ବାପା ମାଆଙ୍କ ପାଖକୁ। ମୁଁ ରାଧାର ହାତ ଧରିନେଲି ଆଉ କହିଲି କି ରାଧା, ତୁ ଏମିତି କରିପାରିବୁନୁ। ମୁଁ ତୋତେ ତ ସବୁ କଥା କହିଦେଇଥିଲି ଆଉ ତୁ ରାଜି ବି ହୋଇଥିଲୁ, ତାହେଲେ ତୁ ଏମିତି କ'ଣ ପାଇଁ କହୁଛୁ? କିନ୍ତୁ ରାଧା ମୋ କଥାକୁ କିଛି ଶୁଣିବାକୁ ରାଜି ହିଁ ନଥିଲା ଆଉ କାନ୍ଦି କାନ୍ଦି କହୁଥିଲା କି ମୋତେ କ୍ଷମା କରିଦିଅ, ମୁଁ ଏଠି କେବେ ବି ରହିପାରିବିନି। ଆପଣ ବିଲକୁଲ ଚିନ୍ତା କରନ୍ତୁ ନାହିଁ, ମୁଁ ମୋ ମା ବାପାଙ୍କୁ କିଛି ବି କହିବିନି, ମୁଁ ସବୁକିଛି ସମ୍ଭାଳି ନେବି, ହେଲେ ଆପଣ ମୋତେ ଏଇ ଘରେ ରହିବା ପାଇଁ ବାଧ୍ୟ କରନ୍ତୁ ନାହିଁ। କିନ୍ତୁ ରାଧା, ମୋତେ ସତ କ'ଣ ଥରେ ମାତ୍ର କହ, ଏମିତି କ'ଣ ଘଟିଥିଲା ଯେ ତୁ ବେହୋସ ହୋଇଗଲୁ? ମୁଁ ସତ କ'ଣ ଜାଣିବାକୁ ଚାହୁଁଛି। ରାଧା, ତୁ ମୋତେ କଥା ଦେଇଥିଲୁ କି ଶୁଭମର ସତ ମୋତେ ନିଶ୍ଚିତ କହିବୁ ବୋଲି। ମା, ମୁଁ ଶୁଭମ ବିଷୟରେ କିଛି ବି କହିପାରିବିନି। ଯଦି କିଛି କହିବି ତାହେଲେ ସେ ମୋତେ ମାରିଦେବ। ମୋତେ ମୋ ଜୀବନର ଚିନ୍ତା ନାହିଁ, ହେଲେ ଶୁଭମ ମୋ ଭାଇମାନଙ୍କୁ ବି ଛାଡ଼ିବନି। ମୋତେ ଦୟାକରି ଯିବା ପାଇଁ ଦିଅନ୍ତୁ। ତା ଆଖିରେ ଏମିତି କରୁଣାର ଭାବ ଥିଲା ଯେ ମୁଁ ତାକୁ ଅଟକେଇ ପାରିଲି ନାହିଁ। ମୁଁ ଅପେକ୍ଷା କରିଥିଲି କି କିଛି ସମୟ ପରେ ରାଧାର ମା ବାପାଙ୍କର ଫୋନ୍ ନିଶ୍ଚିନ୍ତ ଆସିବ, କିନ୍ତୁ ସେମିତି କିଛି ବି ହେଲାନି। ବୋଧେ ରାଧା ତା ମା ବାପାଙ୍କୁ କିଛି କହିନଥିଲା। ଶୁଭମର ତିନୋଟି ଯାକ ସ୍ତ୍ରୀ ତ ପରଦିନ ହିଁ ଡିଭୋର୍ସ ମାଗିଥିଲେ, ହେଲେ ରାଧା ଏମିତି କିଛି ବି କରିନଥିଲା। ଏହାର ମାନେ ଥିଲା ଯେ ରାଧା ଏବେ ବି ମୋ ପୁଅର ସ୍ତ୍ରୀ ଥିଲା। ମୁଁ ଭାବିଲି ଏବେ ମୁଁ ଯେମିତି ହେଲେ ବି ଶୁଭମର ଚେକଅପ୍ କରେଇକି ହିଁ ରହିବି। ହୋସ୍ରେ ଥିଲାବେଳେ ତ ଶୁଭମ ଏମିତି କେବେ ବି କରେଇବା ପାଇଁ ଦେଇନଥାନ୍ତା। ସେଥିପାଇଁ ଦିନେ ମୁଁ ଶୁଭମର ଖାଇବାରେ ନିଶା ଔଷଧ ମିଶାଇ ଦେଲି। ଶୁଭମ ଯେମିତି ଗଭୀର ନିଦରେ ଶୋଇପଡ଼ିଲା, ମୁଁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଫୋନ୍ କରିଦେଲି। ଡାକ୍ତର ଶୁଭମର କିଛି ସାମ୍ପୁଲ ନେଲେ ଆଉ କହିଲେ ଯେମିତି ହିଁ ରିପୋର୍ଟ ଆସିଯିବ ମୁଁ ଆପଣଙ୍କୁ ଜଣେଇଦେବି। ତାପରେ ଡାକ୍ତର ଚାଲିଗଲେ ଆଉ ଶୁଭମର ରିପୋର୍ଟକୁ ଅପେକ୍ଷା କରିଥିଲି। ଡାକ୍ତର କହିଲେ କି ଶୁଭମ ବିଲକୁଲ ନର୍ମାଲ ଅଛି, ତାର ସବୁ ରିପୋର୍ଟ ନର୍ମାଲ ଅଛି। ଏହା ଶୁଣିକି ତ ମୋର ଆଶ୍ଚର୍ଯ୍ୟର କିଛି ସୀମା ହିଁ ନଥିଲା। ଯଦି ଶୁଭମ ନର୍ମାଲ ଅଛି ତ ତାହେଲେ ବାହାଘରର ପ୍ରଥମ ରାତିରେ ହିଁ ତା ସ୍ତ୍ରୀମାନେ ତାକୁ ଛାଡ଼ିକି କ'ଣ ପାଇଁ ଚାଲି ଯାଉଥିଲେ? ଏସବୁ ଭାବି ଭାବିକି ମୋ ମୁଣ୍ଡ ଫାଟିଗଲା ପରିକା ଲାଗୁଥିଲା ଯେମିତି। ଏହା ଭାବିକି ମୁଁ ରାଧା ଘରକୁ ଗଲି। ରାଧାର ବାପା ମା ମୋତେ ବହୁତ ସମ୍ମାନ ଦେଲେ। ବୋଧେ ସେମାନଙ୍କୁ ସତ କ'ଣ ଜଣାନଥିଲା। ସେମାନଙ୍କୁ ଲାଗୁଥିଲା କି ମୁଁ ସେମାନଙ୍କର ଝିଅକୁ ଘରକୁ ନେବା ପାଇଁ ଆସିଛି ବୋଲି। ମୋତେ ଦେଖିକି ରାଧା ଡରି ଯାଇଥିଲା। ସେ ଆମମାନଙ୍କ ସହ ଅଧିକ ସମୟ ବସିଲା ନାହିଁ ଆଉ ସେ ନିଜ ରୁମ୍କୁ ଚାଲିଗଲା। ମୁଁ ବି ରାଧାର ପଛେ ପଛେ ତା ରୁମ୍କୁ ଚାଲି ଆସିଲି। ମୋତେ ରାଧା ଦେଖିକି କହିଲା କି ମା, ମୁଁ ଆପଣଙ୍କୁ ଆଗରୁ ହିଁ କହିଥିଲି ଯେ ମୁଁ ସେ ଘରକୁ ଯିବିନି ବୋଲି, ତାହେଲେ ଆପଣ ମୋତେ ନେବା ପାଇଁ କ'ଣ ପାଇଁ ଆସିଛନ୍ତି? ମୁଁ ରାଧାକୁ ମୋ ପାଖରେ ବସେଇଲି ଆଉ ତା ଆଗରେ ହାତ ଯୋଡ଼ିକି କହିଲି ଯେ ରାଧା, ମୋ ଆଶାର ଶେଷ କିରଣ ଏବେ କେବଳ ତୁ ହିଁ। ଏବେ ଖାଲି ତୁ ହିଁ ମୋତେ କହିପାରିବୁ ଯେ ମୋ ପୁଅର କ'ଣ ଅସୁବିଧା ଅଛି। ଗୋଟେ ଦୁଃଖୀ ମା ତୋ ପାଖରେ ହାତ ଯୋଡ଼ିକି ଅନୁରୋଧ କରୁଛି, ଦୟାକରି ମନା କରନା। ମୋ ଆଖିର ଲୁହ ଆଉ ମୋ ଯୋଡ଼ିଥିବା ହାତକୁ ଦେଖିକି ରାଧା ମୋ ହାତକୁ ଧରିଦେଲା ଆଉ କହିଲା, ମା, ମୁଁ ମଜବୁର ଅଛି, ଦୟାକରି ଆପଣ ମୋ ଆଗରେ ହାତ ଯୋଡ଼ନ୍ତୁ ନାହିଁ। ଯେତେବେଳେ ରାଧା କିଛି କହିବା ପାଇଁ ରାଜି ନହେଲା, ମୁଁ ତାକୁ କହିଲି କି ଠିକ୍ ଅଛି, ତୁ ମୋତେ ନିଜ ମୁହଁରୁ କିଛି ନ କହ, ମୁଁ ମୋ ଆଖିରେ ସବୁ ଦେଖିନେବି। ହେଲେ ଏଥିରେ ମୋତେ ତୋର ସାହାଯ୍ୟ ଦରକାର। ତୁ ଆଜି ରାତିରେ ମୋ ପୁଅ ରୁମ୍ରେ ପୁଣି ଥରେ ରହିଯା, ମୁଁ ସତ କ'ଣ ନିଜ ଆଖିରେ ଦେଖିନେବି। ପ୍ରଥମେ ତ ରାଧା ଡରି ଯାଇଥିଲା, ହେଲେ ମୁଁ ଅନେକ ବୁଝାଇଲା ପରେ କି ମୁଁ ତୋ ସହିତ ରହିବି, ତୋର କିଛି ବି ହେବନି, ତାପରେ ଯାଇ ରାଧା ରାଜି ହୋଇଗଲା। ମୁଁ ରାଧାକୁ ନିଜ ଘରକୁ ନେଇ ଆସିଲି ଆଉ ରାଧାର ମା ବାପା ବି ବହୁତ ଖୁସିରେ ରାଧାକୁ ବିଦା କରିଥିଲେ। ପୁଣି ଥରେ ରାଧାକୁ ବୋହୂ ବେଶ କରିକି ମୁଁ ଶୁଭମ ରୁମ୍ରେ ବସାଇଦେଲି। ଶୁଭମକୁ ବି ଫୋନ୍ କରି କହିଥିଲି କି ରାଧା ଘରକୁ ଚାଲି ଆସିଛି, ତୁ ବି ଜଲ୍ଦି ପଳେଇ ଆସିବୁ। ମୁଁ ଆଜି ଘରେ ରହିବିନି, ତୋର ମାଉସୀ ଦେହ ଖରାପ ଅଛି, ମୁଁ ସେଇଠିକି ଯିବି ଆଉ ରାତି ସାରା ସେଇଠି ହିଁ ରହିବି। ମୋ କଥା ଶୁଣିକି ଶୁଭମ କେବଳ ହଁରେ ହିଁ ହଁ ଉତ୍ତର ଦେଲା ଆଉ ସାଙ୍ଗେ ସାଙ୍ଗେ ଫୋନ୍ କାଟିଦେଲା। ମୁଁ ଶୁଭମର ରୁମ୍ରେ ହିଁ ଲୁଚିକି ବସିଗଲି। ଆଜି ମୁଁ ସବୁକିଛି ନିଜ ଆଖିରେ ଦେଖିବା ପାଇଁ ଚାହୁଁଥିଲି। କିଛି ସମୟ ପରେ କବାଟ ଖୋଲିଲା ଆଉ ଶୁଭମ ରୁମ୍ ଭିତରକୁ ଆସିଲା। ସେ ନିଜ ଆଖିରେ ଥରେ ସଜ ହୋଇଥିବା ରାଧା ଆଡ଼କୁ ଚାହିଁଲା ଆଉ ବାଥରୁମ୍ ଆଡ଼କୁ ଚାଲିଗଲା। ରାଧା ପୁରା ଡରି ଯାଇଥିଲା, ଯେମିତିକି ସେ ଏବେ ହିଁ ଦୌଡ଼ି ପଳେଇବ। ମୁଁ ବି ନିଶ୍ୱାସ ଅଟକେଇ ଆଗକୁ ଆସିବାକୁ ଯାଉଥିବା ସମସ୍ୟାର ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲି। ଠିକ୍ ସେତିକିବେଳେ ବାଥରୁମ୍ରୁ ଏକ ସ୍ତ୍ରୀ ଲୋକର ଚିଲେଇବାର ଶବ୍ଦ ଶୁଣାଗଲା। ଶବ୍ଦ ଶୁଣିକି ହିଁ ରାଧା ଖଟରୁ ଓହ୍ଲାଇ ତଳେ ଛିଡ଼ା ହୋଇଯାଇଥିଲା। ଡରରେ ସେ ଥରିବାକୁ ଲାଗିଥିଲା। ମୁଁ ବି ଆବାକାବା ହୋଇଯାଇଥିଲି। ଭିତରକୁ ତ ଶୁଭମ ଯାଇଥିଲା, ହେଲେ ଏ ସ୍ତ୍ରୀ ଲୋକର ଶବ୍ଦ କାହିଁକି? ସେତେବେଳେ ଶୁଭମ ବାହାରକୁ ଆସିଲା ଆଉ ଶୁଭମକୁ ଦେଖିକି ମୁଁ ବେହୋସ ହେଉ ହେଉ ବଞ୍ଚିଗଲି। ଶୁଭମ ନିଜ ଚେହେରା ପୁରା ବଦଳେଇ ଦେଇଥିଲା। ସେ ସ୍ତ୍ରୀ ଲୋକଙ୍କ ପରି କପଡ଼ା ପିନ୍ଧିଥିଲା ଆଉ ବହୁତ ଭୟାନକ ମେକଅପ୍ କରିଥିଲା। ଆଖିରୁ ଯେମିତି ରକ୍ତ ବାହାରିଲା ପରି ଲାଗୁଥିଲା ଆଉ ତା ସ୍ୱର ବି ବିଲକୁଲ ଝିଅଙ୍କ ପରି ହୋଇଯାଇଥିଲା। ତତେ ମନା କରିଥିଲି ନା ମୋ ଜୀବନରେ ଦ୍ୱିତୀୟ ଥର ନ ଆସିବା ପାଇଁ, ତୁ ମୋ କଥା ମାନିଲୁନୁ। ଏବେ ତୁ ନିଜ ମୂର୍ତ୍ତିର ନିଜେ ହିଁ ଦାୟୀ ହେବୁ। ବହୁତ ହି ଭୟଙ୍କର ହସ ହସି ରାଧା ଆଡ଼କୁ ମାଡ଼ିଗଲା। ରାଧା ଜୋରରେ ଚିଲେଇକି ମୋ ପାଖକୁ ଚାଲି ଆସିଲା। ମୁଁ ବି ବାହାରକୁ ଚାଲି ଆସିଥିଲି ଆଉ ଶୁଭମକୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲି। ଶୁଭମ, ତୋର କ'ଣ ହେଇଗଲା? ତୁ ହୋସରେ ଅଛୁ ନା? ଶୁଭମ ମୋତେ ଜୋରରେ ଧକ୍କା ଦେଇଦେଲା ଆଉ କହିଲା, ଶୁଭମ କିଏ? ମୋ ନାଁ ସୁମନ। ସମୟ ସୁବିଧା ଦେଖିକି ରାଧା ରୁମ୍ରୁ ଦୌଡ଼ି ଚାଲି ଯାଇଥିଲା। ତାପରେ ଶୁଭମ ମୋ ପାଖକୁ ଆସିବା ପୂର୍ବରୁ ହିଁ ମୁଁ ସେ ରୁମ୍ରୁ ବାହାରକୁ ଚାଲି ଆସିଲି ଆଉ ରୁମ୍କୁ ଆଗପଟୁ ବନ୍ଦ କରିଦେଲି। ଶୁଭମର ଭୟାନକ ହସ ମୋତେ ବାହାର ପର୍ଯ୍ୟନ୍ତ ଶୁଣାଯାଉଥିଲା। ମୁଁ ଡରିଯାଇ ରାଧାକୁ ନିଜ ଛାତିରେ ଜାବୁଡ଼ି ଧରିଥିଲି। ମୁଁ ନିଜେ ବି ବହୁତ ଡରି ଯାଇଥିଲି। ରାଧା ମୋତେ କହୁଥିଲା କି ମା, ମୋତେ ମରିବାର ନାହିଁ। ଶୁଭମ ମୋତେ କହିଥିଲା କି ଯଦି ମୁଁ କାହାକୁ କିଛି କହିବି ତାହେଲେ ସେ ମୋତେ ମାରିଦେବ, ମୋ ସହିତ ସେ ମୋ ଭାଇମାନଙ୍କୁ ବି ମାରିଦେବ। ମୋତେ ଆଉ ମୋ ଭାଇମାନଙ୍କୁ ବଞ୍ଚେଇ ଦିଅ ମା। କିଛି ହେବନି ସୁମନ, ଶାନ୍ତ ହୋଇଯା, ମୁଁ ସବୁକିଛି ସମ୍ଭାଳି ନେବି। ମୋ ମୁଣ୍ଡ ଯେମିତି ଟିକେ ଶାନ୍ତ ହେଲା, ମୋ ମନକୁ ପ୍ରଥମେ ଭାବନା ଆସିଲା ଯେ ବୋଧହୁଏ ଶୁଭମ ଉପରେ କୌଣସି ଭୂତର ସାୟା ନିଶ୍ଚିତ ଭାବରେ ଅଛି ବୋଧେ। ରାଧାକୁ ମୁଁ ମୋ ରୁମ୍ରେ ଶୁଆଇଦେଲି। ସକାଳ 8ଟା ବେଳେ ପ୍ରଥମେ ମୁଁ ଡାକ୍ତରଙ୍କୁ ଡକେଇଥିଲି। ଡାକ୍ତର ଆମ ଘରକୁ ଆସି ଯାଇଥିଲେ। ମୁଁ ପ୍ରଥମେ ଡାକ୍ତରଙ୍କୁ ସବୁ ସତ ସତ କହିଦେଇଥିଲି ଆଉ ଏହା ମଧ୍ୟ କହିଥିଲି କି ଶୁଭମ ଉପରେ କେଉଁ ଭୂତର ସାୟା ମଧ୍ୟ ଅଛି। ହେଲେ ସେ କହିଲେ, ମୋତେ ଲାଗୁନି ସେମିତି କିଛି ହୋଇଥିବ ବୋଲି, ମୋତେ ଲାଗୁଛି ଶୁଭମର ମୁଣ୍ଡରେ କିଛି ପ୍ରୋବ୍ଲେମ୍ ହୋଇଥିବ ବୋଲି, ସେ ପାଗଳାମିର ଶିକାର ହୋଇଥିବ। ଏମିତି ଅବସ୍ଥାରେ ରୋଗୀମାନେ କୌଣସି ସିନେମା କିମ୍ବା କୌଣସି କାହାଣୀର ହଜିଯାଆନ୍ତି ଆଉ ନିଜକୁ ସେହି ନାୟିକା ବା ନାୟକ ବୋଲି ଭାବିଥାନ୍ତି। ହେଲେ ଆପଣ ଚିନ୍ତା କରନ୍ତୁ ନାହିଁ, ଏହି ରୋଗର ଚିକିତ୍ସା ମଧ୍ୟ ଅଛି। ନିଜ ଲୋକଙ୍କ ଭଲ ପାଇବା ଆଉ ଔଷଧ ଖାଇବା ଦ୍ୱାରା ସେମାନେ ଭଲ ହୋଇଯାଆନ୍ତି। କିଛି ସମୟ ଲାଗିଥାଏ, ହେଲେ ରୋଗୀ ପୂରାପୂରି ଭାବରେ ଭଲ ହୋଇଯାଇଥାଏ। ନୂଆ ବୋହୂକୁ ଦେଖିକି ଶୁଭମ ପାଗଳ ହୋଇଯାଉଛି ଆଉ ଏମିତି କ'ଣ ପାଇଁ ହେଉଛି ତାହା କେବଳ ଶୁଭମ ରୁମ୍ରେ ହିଁ ଜଣାପଡ଼ିବ। ଗୋଟେ ଥର କାରଣ ଜଣାପଡ଼ିଗଲେ ଆମେ ତାର ଚିକିତ୍ସା ଠିକ୍ ଭାବରେ କରିପାରିବା। ଡାକ୍ତର ମୋତେ ଭରସା ଦେଇକି ଚାଲି ଯାଇଥିଲେ। ରାଧା ନିଦରୁ ଉଠି ସାରିଥିଲା ଆଉ ରାତିଠାରୁ ଟିକେ ସାମାନ୍ୟ ଜଣାପଡ଼ୁଥିଲା। ମୁଁ ତାକୁ ଜଳଖିଆ ଦେଲି ଖାଇବା ପାଇଁ। ଜଳଖିଆ ଖାଇଲା ବେଳେ ରାଧା କହିଲା, ମୋତେ ଏବେ ନିଜ ଘରକୁ ଚାଲିଯିବା ଉଚିତ। ରାଧା ମୁଣ୍ଡରେ ହାତ ରଖି ମୁଁ କହିଲି ଯେ ଏ ହେଉଛି ତୋ ଘର। ରାଧା କହିଲା, ଆପଣ ନିଜ ଆଖିରେ ସବୁ କିଛି ଦେଖି ସାରିଲା ପରେ କେମିତି କହିପାରୁଛନ୍ତି? ମୁଁ କହିଲି, ଡାକ୍ତରଙ୍କ ସହ ମୁଁ ଏବେ କଥା ହୋଇଛି। ସେ କହିଲେ ଶୁଭମ ବିଲକୁଲ ଠିକ୍ ହୋଇଯିବ, ବାସ୍ ତାକୁ ଟିକେ ଭଲ ପାଇବା ଆଉ କିଛି ଯତ୍ନର ଆବଶ୍ୟକ ଅଛି, ଯାହାକୁ ଆମେ ଦୁଇ ଜଣ ମିଶିକି ତାକୁ ଦେବା। ମୋର ବିଶ୍ୱାସ କର, ଶୁଭମ ବହୁତ ଭଲ ପିଲା, ସେ ତୋତେ ବହୁତ ଭଲରେ ରଖିବ। ମୁଁ ଏତେ ଥର ବୁଝାଇଲା ପରେ ଆଉ ନିଜ ବାପା ମାଆଙ୍କର ଅବସ୍ଥାକୁ ଆଖି ଆଗରେ ରଖିକି ରାଧା ରାଜି ହୋଇଯାଇଥିଲା।
ମୁଁ ରାଧାକୁ କହିଲି ଯେ ମୋତେ କଥା ଦେ, ତୁ ଏ ଘର ଛାଡ଼ିକି କେବେ ବି ଚାଲିଯିବୁନି ବୋଲି। ସେ ବି ମୋତେ ଖୁସି ଖୁସିରେ କଥା ଦେଲା ଯେ କୌଣସି ପରିସ୍ଥିତିରେ ମୁଁ ଆପଣଙ୍କ ପରିବାରକୁ ଛାଡ଼ିକି ଯିବିନି ବୋଲି। ଦିନ 10ଟା ବେଳକୁ ଶୁଭମ ରୁମ୍ର କବାଟ ବାଡ଼େଇବାର ଶବ୍ଦ ଶୁଣାଗଲା। ମୁଁ ଡରି ଡରି କବାଟ ଖୋଲି ତ ଶୁଭମ ବିଲକୁଲ ଠିକ୍ ଥିଲା। ଶୁଭମ ମୋତେ ଦେଖିକି ଟିକେ ରାଗିଯାଇ କହିଲା, ମା, ମୋତେ କବାଟ କିଏ ବନ୍ଦ କରିଥିଲା? ମୋର ଅଫିସ ଯିବା ପାଇଁ ଡେରି ହେଉଛି। ମୁଁ କିଛି ନ ଘଟିଲା ପରି ହିଁ କଥା ହେଉଥିଲି ଆଉ କହିଲି କି ଜଣା ନାହିଁ ପୁଅ, କେମିତି ବନ୍ଦ ହେଇଗଲା। ଚାଲ, ତୁ ଏବେ କିଛି ଖାଇନେ। ମୁଁ ତାକୁ ମନେ ପକାଇବା ପାଇଁ ବାଧ୍ୟ କଲିନି। ଶୁଭମ ଖାଇସାରି ଅଫିସ ବାହାରିଗଲା। ଶୁଭମ ଅଫିସ ଯିବା ପରେ ମୁଁ ପ୍ରଥମେ ତା ରୁମ୍କୁ ଗଲି ଆଉ ଖୋଜିବାରେ ଲାଗିଗଲି। ମୋତେ ବେଶୀ କଷ୍ଟ କରିବାକୁ ପଡ଼ିଲାନି। ଖଟ ଉପରେ ମୋତେ କିଛି ବହି ଦେଖିବାକୁ ମିଳିଲା। ରାଧା ବି ଏବେ ମୋ ପାଖକୁ ଆସିସାରିଥିଲା। ସବୁ ଉପନ୍ୟାସ ଏକା ପରିକା ହିଁ ଥିଲା ଆଉ ସବୁ ଉପନ୍ୟାସରେ ଗୋଟେ ହିଁ ଚରିତ୍ର ଥିଲା, ଯାହାର ନାମ ଥିଲା ଅହଲ୍ୟା, ଯାହାର ସ୍ୱାମୀ ତାକୁ ବାହାଘରର ପ୍ରଥମ ରାତିରେ ରୁମ୍ରୁ ବାହାର କରିଦେଇଥିଲା ଆଉ ତା ପରଦିନ ଆଉ ଗୋଟେ ଝିଅକୁ ବାହା ହୋଇଯାଇଥିଲା। ଅହଲ୍ୟା ଧୀରେ ଧୀରେ ପାଗଳୀ ବନିଯାଇଥିଲା। ନୂଆ ବୋହୂକୁ ଦେଖିବା ମାତ୍ରେ ସେ ତାର ପାଗଳାମି ଆରମ୍ଭ କରିଦେଉଥିଲା ଆଉ ସେ କୌଣସି ବାହାଘରରେ ଯଦି ସେ କେଉଁ ନୂଆ ବୋହୂକୁ ଦେଖୁଥିଲା, ତାହେଲେ ସେ ତାକୁ ମାରିବା ପାଇଁ ଗୋଡ଼ାଉଥିଲା। ଅହଲ୍ୟାର ଶାଶୁଘର ଲୋକେ ତାକୁ ପାଗଳୀ ବୋଲି ପ୍ରମାଣିତ କରିଦେଇଥିଲେ ଆଉ ତାକୁ ତା ବାପ ଘରକୁ ପଠାଇ ଦେଇଥିଲେ। ନୂଆ ବୋହୂକୁ ଦେଖିକି ଅହଲ୍ୟାର ପାଗଳାମି କମିନଥିଲା ଆଉ ଅହଲ୍ୟାର ଚରିତ୍ରରେ ଶୁଭମ ନିଜକୁ ହଜାଇ ଦେଇଥିଲା। ମୁଁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଫୋନ୍ କଲି ଆଉ ସବୁ କଥା କହିଲି। ତାପରେ ସେ କହିଲେ, ତମେମାନେ ବିଲକୁଲ ବି ଚିନ୍ତା କରନି, ମୁଁ କିଛି ଔଷଧ ଦେବି ଆଉ ଯେଉଁ ଉପନ୍ୟାସ ଶୁଭମ ପଢ଼ୁଛି ତାକୁ ଆପଣମାନେ ରୁମ୍ରୁ ବାହାର କରିଦିଅନ୍ତୁ। ବହୁତ ହିଁ ଭଲରେ ଶୁଭମକୁ ବୁଝାଇବାକୁ ପଡ଼ିବ ଆଉ ତାକୁ ଧୀରେ ଧୀରେ ଅହଲ୍ୟା ଚରିତ୍ରରୁ ବାହାର କରିବାକୁ ପଡ଼ିବ। ଧୀରେ ଧୀରେ ଡାକ୍ତରଙ୍କ ଔଷଧ, ରାଧାର ଭଲ ପାଇବା, ମୋର ପରିଶ୍ରମ ଯୋଗୁଁ ଶୁଭମ ଠିକ୍ ହେବାକୁ ଲାଗିଲା। ରାଧା ଶୁଭମ ଆଗରେ ସବୁବେଳେ ଅତି ସାଧାରଣ ଭାବରେ ରହୁଥିଲା, କିଛି ବି ଶୃଙ୍ଗାର କରୁନଥିଲା। ଶୁଭମର ବ୍ୟବହାର ବହୁତ ପରିବର୍ତ୍ତନ ଦେଖାଯାଉଥିଲା। ଶୁଭମ ଆଖିରେ ଏବେ ମୁଁ ରାଧା ପାଇଁ ଭଲ ପାଇବା ଦେଖିପାରୁଥିଲି। ରାଧା ଯୁଆଡ଼େ ଗଲେ ବି ଶୁଭମ ତା ଉପରେ ନଜର ରଖୁଥିଲା। ଶୁଭମର ଚିକିତ୍ସା ହେବାର ଏବେ 3 ମାସ ବିତି ସାରିଥିଲା। ରାଧା ଯେଉଁଭଳି ଭାବରେ ମୋ ସାଥ ଦେଇଥିଲା ଆଉ ଶୁଭମର ଯତ୍ନ ନେଇଥିଲା, ମୁଁ ସାରା ଜୀବନ ତା ପାଖରେ ଚିର ଋଣୀ ହୋଇ ରହିଗଲି। ମୁଁ ନିଶ୍ଚିନ୍ତ କେଉଁ ପୁଣ୍ୟ କରିଥିଲି, ଯାହାର ଫଳସ୍ୱରୂପରେ ମୋତେ ରାଧା ମିଳିଥିଲା। ରାଧା ସବୁଦିନ ମୋ ସହ ମୋ ରୁମ୍ରେ ହିଁ ଶୋଉଥିଲା। କିନ୍ତୁ ଆଜି ମୁଁ ଭାବିଥିଲି କି ଆଜି ସବୁ କିଛି ଠିକ୍ ହୋଇଯିବା ଦରକାର। ମୋତେ ପୁରା ବିଶ୍ୱାସ ଥିଲା ଯେ ଏବେ ଶୁଭମ ବିଲକୁଲ ଠିକ୍ ହୋଇଯାଇଛି ବୋଲି। ଆଜି ମୁଁ ରାଧାକୁ କହିଲି ଯେ ରାଧା, ତତେ ଆଜି ଶେଷ ଚେଷ୍ଟା କରିବା ନିହାତି ଆବଶ୍ୟକ। ଏହାପରେ ତୋ ଜୀବନରେ କେବଳ ଖୁସି ହିଁ ଖୁସି ମିଳିବ। ରାଧା କିଛି ବୁଝି ନପାରି ମୋତେ ଚାହିଁଲା ଆଉ ମୁଁ ତାକୁ କହିଲି, ଆଜି ରାତିରେ ତତେ ପୁଣି ଥରେ ବୋହୂ ବେଶ ହୋଇ ଶୁଭମ ରୁମ୍ରେ ବସିବାକୁ ହେବ। ମୋ କଥା ଶୁଣିକି ରାଧା ବିଲକୁଲ ଡରି ଯାଇଥିଲା ଆଉ ସାଙ୍ଗେ ସାଙ୍ଗେ ନିଜକୁ ସମ୍ଭାଳି ମଧ୍ୟ ନେଇଥିଲା। ବୋଧେ ତାକୁ ବି ବିଶ୍ୱାସ ଥିଲା ଯେ ଶୁଭମ ଏବେ ବିଲକୁଲ ଠିକ୍ ହୋଇଯାଇଛି ବୋଲି। ସେ ଶୁଭମର ଭଲ ପାଇବାକୁ ବୁଝିପାରିଥିଲା। ମୁଁ ପୁଣି କହିଲି, ରାଧା, ତୋର ଡରିବା ବିଲକୁଲ ଦରକାର ନାହିଁ। ତୁ କବାଟ ଖୋଲା ରଖିଥିବୁ। ଯେତେବେଳ ପର୍ଯ୍ୟନ୍ତ ମୋତେ ନ ଲାଗିବ ତମ ଦୁଇ ଜଣଙ୍କ ଭିତରେ ସବୁକିଛି ଠିକ୍ ଅଛି ବୋଲି, ମୁଁ ବାହାରେ ହିଁ ଛିଡ଼ା ହୋଇଥିବି। ଯେମିତି ହିଁ ତତେ କିଛି ଭୁଲ ଲାଗିବ, ତୁ ସାଙ୍ଗେ ସାଙ୍ଗେ ବାହାରକୁ ଚାଲି ଆସିବୁ। ରାତିରେ ଶୁଭମର ଆସିବା ପୂର୍ବରୁ ମୁଁ ରାଧାକୁ ନୂଆ ବୋହୂ ପରିକା ସଜେଇ ଦେଲି ଆଉ ଶୁଭମର ଖଟକୁ ମଧ୍ୟ ଭଲ ଭାବରେ ସଜାଡ଼ି ଦେଲି। ମୁଁ ରାଧାକୁ ସଜେଇକି ଖଟ ଉପରେ ବସେଇ ଦେଲି ଆଉ ବାହାରକୁ ଚାଲି ଆସିଲି। ସେତେ ସମୟ ଭିତରେ ଶୁଭମ ବି ଅଫିସରୁ ଚାଲି ଆସିଥିଲା। ଖାଇବା ସମୟରେ ଶୁଭମର ନଜର ଇଆଡ଼େ ସିଆଡ଼େ ଅନେଇକି କିଛି ଖୋଜୁଥିଲା। ମୁଁ ବୁଝି ଯାଇଥିଲି କି ଶୁଭମ କାହାକୁ ଖୋଜୁଛି ବୋଲି, କିନ୍ତୁ ମୁଁ କିଛି ନ ଜାଣିଲା ପରି ରହିଲି। କିଛି ସମୟ ପରେ ଶୁଭମ ନିଜେ ହିଁ କହିଲା, ମା, ଆଜି କାହିଁ ରାଧା କୋଉଠି ବି ଦେଖାଯାଉନି? ସେ କ'ଣ ଘରେ ନାହିଁ କି? ମୁଁ କିଛି କହିବା ପୂର୍ବରୁ ସୁଭଦ୍ରା କହିଲା କି ଭାଇ, ଭାଉଜ ତ। ୟାଠୁ ଅଧିକ କିଛି କହିବା ପୂର୍ବରୁ ମୁଁ ତାକୁ ଚୁପ୍ କରେଇଦେଲି। ମୁଁ ଟିକେ ହସିକି କହିଲି, ଶୁଭମ, ତୁ ପ୍ରଥମେ ଖାଇବା ଖାଇକି ନିଜ ରୁମ୍କୁ ଯା, ତାପରେ ତୋ ସବୁ ପ୍ରଶ୍ନର ଉତ୍ତର ତୋତେ ମିଳିଯିବ। ଖାଇବା ଖାଇସାରିବା ପରେ ଶୁଭମ ନିଜ ରୁମ୍କୁ ଚାଲିଗଲା। ମୋ ହୃଦୟ ଜୋରରେ ଧକ୍ ଧକ୍ ହେଉଥିଲା କି ଜଣା ନାହିଁ ଏବେ କ'ଣ ହେବ। ହେ ଭଗବାନ, ସବୁକିଛି ଠିକ୍ କରିଦିଅ। ମୁଁ ବି ଶୁଭମ ପଛେ ପଛେ ଚାଲିଗଲି ଆଉ କବାଟ ବାହାରେ ହିଁ ରହିଗଲି ଆଉ ଶୁଣିବାକୁ ଚେଷ୍ଟା କରୁଥିଲି କି ସବୁକିଛି ଠିକ୍ ଅଛି କି ନାହିଁ। ବାହାରେ ଛିଡ଼ା ହେବାର ମୋତେ ଅନେକ ସମୟ ହୋଇସାରିଥିଲା, ହେଲେ ଭିତରେ ବିଲକୁଲ ଶାନ୍ତ ଥିଲା। କିଛି ସମୟ ପରେ ମୋତେ ରାଧା ଆଉ ଶୁଭମର ପାଟି ଶୁଣାଗଲା, ହେଲେ ତାହା ପ୍ରେମଭରା ଶବ୍ଦ ଥିଲା। ମୁଁ ହସିଦେଲି ଆଉ ବହୁତ ଖୁସି ମଧ୍ୟ ଥିଲି। ମୁଁ ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଜଣାଇଲି ଆଉ ନିଜ ରୁମ୍କୁ ଚାଲି ଆସିଲି ଆଉ ଖଟ ଉପରେ ଶାନ୍ତିରେ ଶୋଇଗଲି। ସକାଳୁ ମୋ ନିଦ ଡେରିରେ ଭାଙ୍ଗିଲା। ମୁଁ ଜଲ୍ଦି ଜଲ୍ଦି ରୋଷେଇ ଘରକୁ ଚାଲିଗଲି ତ ଦେଖିଲି ରାଧା ଆଗରୁ ହିଁ ରୋଷେଇ ଘରେ ଥିଲା। ମୋତେ ଦେଖିକି ରାଧା ଟିକେ ମୁରୁକି ହସିଦେଲା।
ରାଧାର ମୁରୁକି ହସ ଓ ଲାଜଭରା ଚେହେରା ମୁଁ ବୁଝିଗଲି ଯେ ସବୁକିଛି ଠିକ୍ ଅଛି ବୋଲି। ମୁଁ ରାଧା ମୁଣ୍ଡରେ ହାତ ରଖିକି କହିଲି, ଧନ, ତୁ ଏତେ ସକାଳୁ ସକାଳୁ ରୋଷେଇ ଘରେ କ'ଣ କରୁଛୁ? ସେ କହିଲା, ମା, ଶୁଭମକୁ କଫି ପିଇବାର ଥିଲା ତ କଫି ବନାଉଥିଲି। ରାଧାକୁ କଫି ବନାଇବା ପାଇଁ ଛାଡ଼ିଦେଇ ମୁଁ ବାହାରକୁ ଚାଲି ଆସିଲି ଆଉ ସୋଫା ଉପରେ ବସି ଆଖି ବନ୍ଦ କରିକି ଭାବୁଥିଲି କି ଆଜି ମୋ ଶୁଭମ ଆଉ ରାଧା ଜୀବନରେ ଖାଲି ଖୁସି ହିଁ ଖୁସି ଥିଲା। ଭଗବାନ, ମୋ ପରିବାରକୁ ଯେମିତି ଆଉ କାହାର ନଜର ନ ଲାଗୁ। କାହାଣୀଟି ସମାପ୍ତ। ତେବେ ଶ୍ରୋତା ବନ୍ଧୁମାନେ, ଯଦି ଆଜିର ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।